ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ବିଶ୍ୱ ଇତିହାସରେ ଆଜି ହେଉଛି ଏକ ନିର୍ଦ୍ଧାରିତ ଦିନ, କାରଣ ଆଜି ହେଉଛି ମାଆଙ୍କର ଜନ୍ମଦିନ। ଆପଣମାନେ ଜାଣିଛନ୍ତି, ସକାଳୁ ଆପଣମାନେ ଧ୍ୟାନ କରିକିରି ଏଠିକି ଆସିଛନ୍ତି। ଆପଣମାନଙ୍କ କେନ୍ଦ୍ରରେ ଆପଣମାନେ ଧ୍ୟାନ କରୁଛନ୍ତି, ଘରେ ବି ମଧ୍ୟ ଧ୍ୟାନ କରୁଛନ୍ତି, ମାଆଙ୍କ ଜନ୍ମଦିନ ପାଳୁଛନ୍ତି। ଯଥାସାଧ୍ୟ ଇଏ କରୋନାର ଭିତରେ ମଧ୍ୟ ଆପଣ କିଛି ନା କିଛି ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସକାଳୁ ସକାଳୁ ମାଆଙ୍କ ବ୍ଲେସିଂସ୍ ମଧ୍ୟ ଆପଣଙ୍କ ପାଖକୁ ଆସିକରି ପହଞ୍ଚିଥିବ, ନିଶ୍ଚିତ ଭାବରେ ଦେଖିଥିବେ। ଆମେ ସେ ବ୍ଲେସିଂସ୍ ପଢ଼ିବା। ତେଣୁ ଏଭଳିଆ ଏକ ଶୁଭ ଦିନ ଜୀବନରେ ବହୁତ ରେୟାରଲି ମିଳେ, ବହୁତ କ୍ୱଚିତ। ଏଭଳିଆ ଦିନ ପ୍ରକୃତରେ ମିଳେନି। ଆପଣ କହିବେ କ'ଣ ଏ ଦିନଟା, ଆଜିକୁ ଦିନଟା କ'ଣ 24 ଘଣ୍ଟା ନ ହେଇକିରି କ'ଣ 26 ଘଣ୍ଟା ହେଇଯାଉଛି? ତା ନୁହଁ, ଦିନଟା ଯେଉଁ 24 ଘଣ୍ଟାକୁ ସେଇ 24 ଘଣ୍ଟା, କିନ୍ତୁ ଏହାର ପ୍ରତି ମୁହୂର୍ତ୍ତ ହେଉଛି ସିଗ୍ନିଫିକାଣ୍ଟ। ଆମେ ପ୍ରକୃତରେ କ'ଣ ପାଇଁ ଆସିଛୁ, ଜୀବନରେ କରୁଛୁ କ'ଣ, ଯଦି ଏଇ କଥା ଚିନ୍ତା କରାଯାଏ, ସକାଳୁ ଉଠିଲେ ଗତାନୁଗତିକ ଧାରାରେ ଘର କାମ ଫାମ କଲେ, ଗାଧୁଆ ପାଧୁଆ କଲେ, ପୂଜାପୂଜି କଲେ, ତାପରେ ରୋଷେଇ କଲେ, ରୋଷେଇ କରି ଖାଇକି ଶୋଇପଡ଼ିବେ, ପୁଣି ସନ୍ଧ୍ୟାବେଳକୁ ଉଠିବେ, ସେଇ କଲେ, ପିଲାଙ୍କୁ ଟିକେ ପାଠ ପଢ଼ାଇଲେ, ଚାଲିଲା। ଏଇଟା ପ୍ରତିଦିନ କରୁଛନ୍ତି, ଆଜି ମଧ୍ୟ କରୁଛନ୍ତି। ସେ ହେଉଛି କର୍ତ୍ତବ୍ୟ। ଯେତେବେଳେ ସରିଗଲା ପରେ, ଯେତେବେଳେ ଇଏ ସବୁ କାମ ସରିଯିବ ଗୋଟେ ଦିନ, ଏବେ ଛୁଆ କୁନି ଛୁଆଟା, ସେ ଅପାଟାକୁ ଭଲ ଲାଗୁଛି ଏଡ଼ିକି ଟିକେ ଟିକେ ଛୁଆକୁ, ତାକୁ ଆପଣ ବି ଗୋଟେ ଦିନ ତାରି ଭଳିଆ ହେଇଥିଲେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସିଏ ମଧ୍ୟ ଆଜି ଅଛି, କାଲି ଆପଣଙ୍କ ଭଳିଆ ଗୋଟେ ହେଇଯିବ। ତେଣୁ ଗୋଟେ ସମୟରେ ଯେତେବେଳେ ତାକୁ ପଚାରିବେ ଯେ ମା, ପୁଅ ବା ଝିଅକୁ ଯେତେବେଳେ ପଚାରିବେ, ମାରେ ମୁଁ ତୋ ପାଇଁ ବହୁତ କିଛି କରିଛି, ସେଠୁ କହିବ ସବୁ, ସିଏ ସାଙ୍ଗେ ସାଙ୍ଗେ ହସିଦେବ। ପ୍ରଥମ ଥରେ ଦୁଇଥର କିଛି କହିବନି, ତାପରେ କହିବ ସବୁ ମା ତାଙ୍କ ଛୁଆ ପାଇଁ କରନ୍ତି, ସବୁ ବାପା ତାଙ୍କ ଛୁଆଙ୍କ ପାଇଁ କରନ୍ତି, ତମେ କ'ଣ ନୂଆ ଜିନିଷ କଲ? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। ସେତେବେଳେ ମୁଣ୍ଡ ଚକର କାଟିବ, ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେବ, କିନ୍ତୁ ବାସ୍ତବ ସତ୍ୟ ହେଉଛି ତାହା। ଇଏ ହେଉଛି ଯାହା ହେଉଛି, ଇଏ ହେଉଛି ଆମର କର୍ତ୍ତବ୍ୟ। ଆମେ ଜୀବନରେ ଆସିଛୁ କିଛି କର୍ତ୍ତବ୍ୟ କରିବା। ଗୋଟେ ନୂଆ ସନ୍ତାନ ପିଲା ଆସିଲା, ତାକୁ ଆପଣ ବଢ଼େଇବା କୁଢ଼େଇବା ଏସବୁ ଜିନିଷ ଅଛି, ଶାଶୁ ଶ୍ୱଶୁରଙ୍କ ପାଇଁ ଦାୟିତ୍ୱ ଅଛି, ଘର ସଂସାର ଅଛି, ତାକୁ ଦାୟିତ୍ୱ ବୁଝିବେ ଏବଂ ସେମାନଙ୍କୁ ଜୀବନରେ କରିବେ, ଏସବୁ ଦାୟିତ୍ୱ। ରୋଟି କପଡ଼ା ମକାନ, ୟାକୁ କେହି ଅସ୍ୱୀକାର କରୁନାହାନ୍ତି ୟାକୁ କରିବା ପାଇଁ। କିନ୍ତୁ ପ୍ରକୃତରେ ଆପଣ ଜୀବନରେ କ'ଣ ପାଇଁ ଆସିଥିଲେ, ଏଇ ଜିନିଷ ଶିଖିବା ପାଇଁ ହିଁ କେବଳ ଆପଣମାନେ ଆସିଛନ୍ତି। ଆପଣମାନେ ଯେମିତି ଆସିଛନ୍ତି, ଆପଣମାନଙ୍କର ପଇସା ଅଛି, ଯେତିକି ଯାହାର ଯେତେ ପଇସା ଅଛି, ବେଶୀ ହେଉ କମ୍ ହେଉ, ଆପଣମାନଙ୍କର ପଇସା ଅଛି, କାହାର କମ୍ ପଇସା ଅଛି। ତେଣୁ ଜିନିଷ ହେଉଛି କ'ଣ ନା, ଏଠି ଆପଣ ବର୍ତ୍ତମାନ ଘର କାମ ସବୁ ରାତି ଆସିଛନ୍ତି 2 ଘଣ୍ଟା ପାଇଁ, ମାନେ ଘରର ସବୁଯାକ କାମ ଆପଣ ବନ୍ଦ କରିକିରି ଏଠିକି ଆସିଛନ୍ତି ବା ଆଗରୁ ତାକୁ ସାରି ଦେଇକିରି ଏଠିକି ଆସିଛନ୍ତି। ସେତିକି ସେମାନେ ଆଉ ଆପଣଙ୍କ ଭିତରେ ପାର୍ଥକ୍ୟ। ସେମାନେ ସବୁ ଯେତେବେଳେ ଯାଉଛନ୍ତି, ଜାଣିଛନ୍ତି କ'ଣ ନା ଯେଉଁ ବାହାଘର ଫାହାଘର ଭୋଜି ଖାଇବାକୁ ଯାଉଛନ୍ତି, ସେମାନେ ଯାଉଛନ୍ତି। କିନ୍ତୁ ଆପଣ ୟାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଏ ଜନ୍ମ ତ ସରିଯିବ, ଆର ଜନ୍ମକୁ ଯିବା, ଆର ଜନ୍ମକୁ ଗଲାବେଳକୁ ସେତେବେଳକୁ ଆପଣଙ୍କର ଆତ୍ମା କହିବ ଯେ ଜିନିଷଟା କ'ଣ ଅଛି। ଗୋଟେ ଛୋଟିଆ କଥା କହିବା, କାରଣ ପ୍ରଥମେ ଆମେ ଆଲୋଚନା କରିବା ପୂର୍ବରୁ ମାଆଙ୍କୁ କୃତଜ୍ଞତା ଜଣାଇବା, ମାଆଙ୍କ ଜନ୍ମଦିନ, ମାଆଙ୍କୁ ଶୁଭେଚ୍ଛା ଜଣାଇବା। ଆଜି 21 ଫେବୃଆରୀ 21 ତାରିଖ, କୃତଜ୍ଞତା ଜଣାଇବା, କାରଣ ଯିଏ ଆମ ସମସ୍ତଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆମେ କେବଳ ତାଙ୍କୁ ତ କିଛି ଦେଇପାରିବା ନାହିଁ, କେବଳ ଏତିକି କରିବା କ'ଣ, ହୃଦୟ ଭିତରୁ କେବଳ କୃତଜ୍ଞତା ଜଣାଇବା। ଭଗବାନଙ୍କୁ ଆମେ କ'ଣ ଦେଇପାରିବା? ମୁଁ ତ ହେଉଛି ଭଗବାନଙ୍କର, ପଇସା ଭଗବାନଙ୍କର, ଘର ତାଙ୍କର, ପିଲା ଛୁଆ ତାଙ୍କର, ସିଏ ତ ସବୁ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ଆଉ କ'ଣ ଦେବି? କହିଲେ ନା, ଯେମିତିକି ଆପଣମାନେ ସେ ଯେଉଁ ଗୀତ ଶୁଣନ୍ତି, କେତେ ତୁମେ ମୋତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ ନା ଦିଏ ନା, କ'ଣ ହେବ, ଏଇ ଟିକେ ଟିକେ ଦେଇଦେବା, କ୍ଷୀରି ଟିକେ ଦେଇଦେବା, ଇଏ ଟିକେ ଦେଇଦେବା, ରସଗୋଲା ଟିକେ ଦେଇଦେବା, ଏହା ହେଉଛି ସରିଲା। ସଞ୍ଚୟ କରିକିରି ଯାହା ଗଲେ ସେ ସବୁ ଆପଣଙ୍କ ସାଙ୍ଗରେ ସାଙ୍ଗରେ ଯିବ କି? ଯିବନି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ତାକୁ ବୁଝିବେ, ଭଲ କରି ବୁଝନ୍ତୁ। ମୁଁ ମାନେ ଅଳ୍ପ ଅଳ୍ପ କହୁଛି, ବେଶୀ ତତ୍ତ୍ୱ ଆଡ଼କୁ ଯାଉନି, କାରଣ ଜନ୍ମଦିନ ଉପରେ 5ଟା ସ୍ପିଚ୍ ଏ ୟୁଟ୍ୟୁବରେ ଆସି ସାରିଲାଣି, ଆପଣମାନଙ୍କୁ ସବୁ ପଠାଇ ସାରିଲେଣି। କାଲି 2ଟା, କାଲି 3ଟା ଆସିଥିଲା, ଆଜି ସକାଳୁ ଗୋଟେ 2ଟା ଆସି ସାରିଲାଣି। ତେଣୁ ଆପଣମାନେ ଯେଉଁ ଲାଇନ୍ରେ ବୁଝିପାରିବେ, ଇଂରାଜୀ ଓଡ଼ିଆ ସବୁ ଯାକ ଆସିଲାଣି, ଆସିବ। ମୁଁ ତାକୁ ଆପଣଙ୍କୁ ଗୋଟେ କହୁଛି। ଜଣେ ଭାରି ସୁନ୍ଦର ଲୋକଟେ, ସୁନ୍ଦର ଲୋକ ମାନେ ଦେଖିବାକୁ ସୁନ୍ଦର ନୁହଁ, ମାନେ କ୍ରିୟା ଧାରା ବହୁତ ମାନେ ବହୁତ ଭଲ ଲୋକଟେ, ବହୁତ ଜୀବନରେ କେବେ ସେ ପାପ କରିନି, ସେଇଭଳିଆ ଲୋକଟା ମରିଗଲା। ବୁଝିପାରୁଛନ୍ତି ତ? ଜାତ ସେଇ ଧ୍ରୁବ ମୃତ୍ୟୁ, ଏପର୍ଯ୍ୟନ୍ତ ଗୋଟେ ଲୋକ ମରିବ, ମରିଗଲା ପରେ ସେ କେଉଁଠି ଯାଇଥିବ? ସ୍ୱର୍ଗକୁ ଯାଇଥିବ ନା ନର୍କକୁ ଯାଇଥିବ? ସ୍ୱର୍ଗକୁ ଯାଇଥିବ। ସ୍ୱର୍ଗ ନର୍କ ବୋଲିକିରି କିଛି ଜିନିଷ ନାହିଁ।
କେବଳ ଚେତନାର, ଆତ୍ମାର ଚେତନାରେ ସ୍ୱର୍ଗ ନର୍କ ରହିଛି। ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ମୁଁ ଜାଣିଦେବେ ଯେ ମୁଁ ପ୍ରକୃତରେ କ'ଣ ହେଇଛି, ମାନେ କ'ଣ କହିଲେ, ମୁଁ ସ୍ୱର୍ଗକୁ ଯିବି କି ନର୍କକୁ ଯିବି। ସ୍ୱର୍ଗ ବୋଲିକିରି ଗୋଟେ ଜାଗା ନାହିଁ ଯେ ହିମାଳୟ କି କୈଳାସରେ ଥିବ, ନର୍କ ବୋଲି ଗୋଟେ ଜାଗା ହେଇଥିବ, ମାନେ କ'ଣ କହିଲେ, ଏ ଯେଉଁ ନାହିଁ ଯେଉଁଠି ସବୁ ଶ୍ମଶାନରେ ଶବ ପୋଡ଼ା ହେଉଛି ସେଟା ନର୍କ, ଏମିତି ଜିନିଷ କିଛି ନାହିଁ। ସ୍ୱର୍ଗ ନର୍କ ରହୁଛି କ'ଣ ନା ଇନ୍ the souls consciousness, ଚେତନା ଆତ୍ମା ଭିତରେ ଯେଉଁ ଅଛି ତା ଚେତନାରେ ଆପଣ ଜାଣିଦେବେ। ଯେମିତି ଗୋଟେ ପିଲା ଯେତେବେଳେ, ଇଏ ତ ଟିଚର ମାନେ ସବୁ ଅଛନ୍ତି, ପିଲାଟା ପରୀକ୍ଷା ବେଳୁ ଲେଖିଦେଇଥିବ ତା ପରୀକ୍ଷା ଖାତାରେ, ସେ ଜାଣିଥିବ ଯେ ମୁଁ ପାସ୍ କରିବି କି ଫେଲ୍ ହେବି, ସେ ଜାଣିଦେବ, କିଛି ବୁଝିବା ଦରକାର ନାହିଁ। ସେଇଭଳିଆ ଆମେ ପ୍ରତିଦିନ ଆମେ ଜାଣିଦେବା, ପ୍ରତିଦିନ ଯେତେବେଳେ ସକାଳୁ କାମ ସରିଯିବ, ସନ୍ଧ୍ୟାବେଳକୁ ଆସିକରି ବସିଲା ବେଳକୁ ଆମେ ଜାଣିନେବା ଯେ ଆମେ କେଉଁଠିକି ଆଗକୁ ଯାଉଛୁ କି ପଛକୁ ଯାଉଛୁ, ଜାଣିହେବ, କିଛି ଅସୁବିଧା ନାହିଁ। ହେଲା, ଗୋଟେ ଲୋକଟା ବହୁତ ଭଲ, ଜୀବନରେ କେବେ କିଛି କାହାର କିଛି କ୍ଷତି କରିନି, ଗୋଟେ ଲୋକଟା ମରିଗଲା। ମରିଗଲା ମାନେ ନ୍ୟାଚୁରାଲି ସେ ସ୍ୱର୍ଗକୁ ଯିବା କଥା ଯିବ। ହେଲେ ସ୍ୱର୍ଗରେ ଯାଇକରି ପହଞ୍ଚିଲା, ସେଠୁ ଚିତ୍ରଗୁପ୍ତ ମାନେ ଯେଉଁ ତାର ଯେଉଁ ପାଞ୍ଜି ଦେଖାଯାଏ, ଚିତ୍ରଗୁପ୍ତ ବୋଲିକରି ଗୋଟେ ମାନେ ଜିନିଷ କିଛି ନାହିଁ। ଚିତ୍ରଗୁପ୍ତ ମାନେ ହେଉଛି କ'ଣ? ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯେ, ସିଏ ହେଉଛି ଚିତ୍ରଗୁପ୍ତ। ଗୁପ୍ତ ଚିତ୍ର ମାନେ କ'ଣ? ଆପଣ ପ୍ରତି ମୁହୂର୍ତ୍ତରେ କ'ଣ କରୁଛନ୍ତି? ଯଦି ଯମ ଯଦି କି ଗୋଟେ ଲୋକ ଯଦି ଆପଣଙ୍କ ପଛରେ 24 ଘଣ୍ଟା କ୍ୟାମେରା ଧରିକିରି ବୁଲିବ, ତାହେଲେ ଏ ସାରା ପୃଥିବୀ ଚାଲିବ କେମିତି? କିନ୍ତୁ ଆପଣଙ୍କର କର୍ମ ଅନୁସାରେ ଫଳ କହୁଛନ୍ତି। ଆପଣ ଦିନେ କ୍ଲେମ୍ କରିବେ ଯେ ମୁଁ କରିଛି, ଭଲ କାମ କରିଛି, କିନ୍ତୁ ଭଲ କାମ ଖରାପ କାମ କେଉଁଠି କେମିତି କ'ଣ ଜଣାପଡ଼ିବ? ଆପଣଙ୍କ ଭିତରେ ଯିଏ ଗୁପ୍ତ ଚିତ୍ର, ଗୁପ୍ତ ମାନେ କେଉଁଟା? ଗୁପ୍ତ ଲୁଚିକି ଯେଉଁ ହେଇଛି, ଯେଉଁ ଚିତ୍ରକୁ ଯିଏ ଉତ୍ତୋଳନ କରେ ସେ ହେଉଛି ଚିତ୍ରଗୁପ୍ତ। କେଉଁଠି ନା ଆତ୍ମାର ଆଇନାରେ ପ୍ରତି ମୁହୂର୍ତ୍ତରେ ଆପଣ କୁଆଡ଼କୁ ଯାଉଛନ୍ତି, କ'ଣ ଆସୁଛନ୍ତି ଜଣାପଡ଼ିଯିବ। ଯେମିତି ଗୋଟେ ବ୍ୟାଙ୍କରେ ଜଣେ ଚାକିରି କରିଥିବ, କ୍ୟାସ୍ରେ ବସିଥିବ, ବ୍ୟାଙ୍କକୁ ପଇସା ପାଇଁ ଯାଇନଥିବ, ବ୍ୟାଙ୍କକୁ ଯାଇକରି ପଇସା ପାଇଁ ଯାଇଥିବ, ପଇସା ବେଳକୁ ଗଲାବେଳକୁ ସକାଳୁ ଏତିକି ଆସିଲା, ଏତିକି ଗଲା, ଡିପୋଜିଟ୍ ଏତିକି ହେଇଛି, ନେଇଯାଇଛି ଏତିକି। ସେଠୁ ହେଲା ବେଳକୁ ତାର କିଛି ପଇସା ତାକୁ ଦିଆଯାଇଛି, କ'ଣ ଖର୍ଚ୍ଚ ବାର୍ଚ୍ଚ ଖୁଚୁରା ଫୁଚୁରା ଦିଆଯାଇଛି ଖର୍ଚ୍ଚ କରିବା ପାଇଁ। ସବୁ ଯାକ ମିଶାଇ ଦେଇ ସାରିଲା ପରେ ଯଦି ଦେଖିବ, ଯଦି ହାତ ମାନେ ଅଧିକା ଦେଇ ଦେଇଥିବ ତାହେଲେ କ'ଣ ହେବ? ହାତରୁ ଦେବ। ଯଦି କିଛି ବାଇଚାନ୍ସ କେଉଁଠି ଭୁଲ ଭାଲ ହେଇଥିବ ତାର ଲାଭ ହେଲା, ଯଦି ଠିକ୍ ହେଇଥିବ ଠିକ୍ ସେଇଭଳିଆ। ତେଣୁ ସେଠି ଯେମିତି ଆପଣ ପିଲାଟା ପରୀକ୍ଷା ହଲ୍ରେ ଲେଖୁ ଲେଖୁ ସେତେବେଳେ ଜାଣିବ ଯେ ମୁଁ ପାସ୍ କରିବି କି ଫେଲ୍ ହେବି, ଆପଣ ପ୍ରତିଦିନ ସନ୍ଧ୍ୟାବେଳକୁ ଜାଣିଦେବେ ଯେ ମୋର କର୍ମ ଅନୁସାରେ ମୁଁ ଆଗକୁ ଯିବି କି ପଛକୁ ଯିବି। ସେଇଭଳିଆ ଜୀବନର ଶେଷ ଯେତେବେଳେ ହେଇଯିବ, ଗୋଟାଏ ଦିନ ତ ସରିବ, ଆପଣ ତ ଜାଣିବେ। ଯେଉଁମାନେ ଅନକନସିୟସ୍ ବାଟରେ ଯାଉଛନ୍ତି, ପଡ଼ିଯାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ନାହିଁ, ଆପଣ ସେମିତି କେବେ ଯିବେ ନାହିଁ। ଯିଏ ମାଆଙ୍କ ପାଖରେ ଅନ୍ତତଃ ଅଛନ୍ତି, ସେମିତି କହିହେବ ନା ଯେ ଜୀବନ ଗୋଟେ ବମ୍ ଫୁଟିଲା, ମୁଁ ସେଠି ଅଛି, ସେ ବମ୍ ଫୁଟିଲେ 100 ଜଣ ମରୁଛନ୍ତି, ମୁଁ ବି ମଧ୍ୟ ମରିଯିବି। ମୋ ଆତ୍ମାଟା ଯାହା ଚୁଜ୍ କରିବ ସେଇ ଅନୁପାତରେ ହେବ। ମାନେ ଯେ ବାହାର ଲୋକ କ'ଣ କହିବେ ସେଇଆ କଥା ନୁହେଁ, କି ଜ୍ୟୋତିଷ କ'ଣ କହିବ ସେଥିରେ କିଛି ନାହିଁ। ମଲା ବେଳକୁ ମୋ ଭିତରେ ଯେଉଁ ଆତ୍ମା ଥାଏ, ମୋ ଭିତରେ ମାନେ ଆପଣ ସମସ୍ତଙ୍କ ଭିତରେ ଯେଉଁ ଚୈତନ୍ୟତା ଅଛି, ସିଏ ଯାହା ସ୍ଥିର କରିବ, କେଉଁଠି ଜନ୍ମ ହେବ, କେତେବେଳେ ଜନ୍ମ ହେବ, କି ରୂପରେ ଜନ୍ମ ହେବ, କି ନାଁରେ ଜନ୍ମ ହେବ, ସିଏ ଆତ୍ମା ତାର ସବୁ ଯାକ ସ୍ଥିର କରିଯାଇଥିବ। ଏଥିରେ ମନରେ କିଛି କରିବାର ନାହିଁ। ସେଠୁ ଯାହା ହଉ, ସେ ଲୋକଟା ଯେତେବେଳେ ଚାଲିଗଲା, ରାତି ଗଲା, ଶେଷ ବେଳକୁ ଆପଣ ଜାଣିଦେବେ ଯେ ମୋର ପଜିଟିଭକୁ ଯାଇଛି କି ନେଗେଟିଭ୍ ଯାଇଛି, ସେଠୁ ଜାଣିଦେବେ, କିଛି ଅସୁବିଧା ନାହିଁ। ସେଠୁ ସେ ଯାହା ହଉ, ସେତେବେଳେ ଗଲା, ସ୍ୱର୍ଗକୁ ଗଲା, ବର୍ତ୍ତମାନ ସ୍ୱର୍ଗକୁ ଚାଲିଗଲା, ସ୍ୱର୍ଗରେ ଚାଲିଗଲା। ମୁଁ ଯେଉଁଟା କହୁଛି ଗପ, ଏଇଟା କେଉଁ ବହିରେ ଲେଖା ହେଇନି, ବୁଝିପାରୁଛନ୍ତି? ସ୍ୱର୍ଗରେ ଗଲାବେଳକୁ ଗୋଟେ ପ୍ରୋବ୍ଲେମ୍ ତିଆରି ହେଲା। ପ୍ରୋବ୍ଲେମ୍ କ'ଣ ମାନେ ଏତେ ଭଲ, ମାନେ ଭଲ କାମ କରିଛି ଯେ ତାକୁ ମାନେ ଯେଉଁ ସ୍ୱର୍ଗର ଯିଏ ସବୁଠାରୁ, ସେମିତି କିଛି ଜିନିଷ ନାହିଁ, ମୁଁ ଖାଲି ଗୋଟେ ଗପ ଆପଣଙ୍କୁ କହୁଛି। ସ୍ୱର୍ଗର ସବୁଠାରୁ ଲକ୍ଜରିୟସ୍ ରୁମ୍, ଲକ୍ଜରିୟସ୍ ରୁମ୍ ମାନେ ବୁଝିପାରୁଛନ୍ତି ତ, ସେଟା ଦିଆଯିବ ଯାହାକୁ ସେ ଜୀବନରେ ମାତ୍ର ଗୋଟିଏ ପାପ କରୁଥିବ। ଯିଏ ମୂଳରୁ ପାପ କରୁନି ସେ କ'ଣ କରିବ? କ'ଣ ବୁଝିପାରୁଛନ୍ତି ତ? ଯିଏ ମୂଳରୁ ପାପ କରୁନି ତାକୁ କ'ଣ କରିବ? ତେଣୁ ତାକୁ କହିଲେ ସେଭଳିଆ ରୁମ୍ ଆଉ ନାହିଁ ଜୀବନରେ। ଯିଏ ଥରଟାଏ ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନର, ସ୍ୱର୍ଗକୁ ଗଲା, ତାର କ'ଣ ହେଲା? କାଣି ଆଙ୍ଗୁଠି ନର୍କରେ ବୁଡ଼େଇକିରି ଯେଉଁ ଗଲା ଯିବା କଥା, ଯୁଧିଷ୍ଠିର କଥା ଆପଣ ଶୁଣିଛନ୍ତି। ତେଣୁ ସେ କ'ଣ କଲା, ଏତେ ତ କିଛି ତ ଭୁଲ କରିନି, କିଛି ପାପ କରିନି, ତାକୁ ସେଠୁ କହିଲେ ଗୋଟେ ସ୍ୱର୍ଗରେ ଗୋଟେ କାମ କଲେ, କହିଲେ ତୁ ଗୋଟେ କାମ କର, ତୋ ପାଇଁ ଆଉ କିଛି ଉପରେ ଜାଗା ନାହିଁ, ତୁ ଗୋଟାଏ କାମ କର ନା କର, ତୁ ଯା ଏବେ ଆଉ ଥରେ, ତୁ ଯେଉଁଠି ଜନ୍ମ ମାନେ ମରିଲୁ ତୁ ସେଇଠିକି ଆଉ ଥରେ ଯା। କହିଲା ଯାଇକିରି କ'ଣ କରିବି? କହିଲେ ସେଇଠି ଗୋଟେ ଭୁଲ କରିବୁ ଆସିବୁ। ମାନେ ବୁଝିପାରୁଛନ୍ତି ତ? ଏମିତି ସତରେ କିଛି ନାହିଁ, ମୁଁ ଆପଣଙ୍କୁ ବୁଝେଇବା ପାଇଁ, ମୁଁ ଯାହା କହିବାକୁ ଚାହୁଁଛି ତାକୁ କେବଳ ବୁଝେଇବା ପାଇଁ ଆପଣଙ୍କୁ କହୁଛି। କହିଲେ ତୁ ଯାହା ଗୋଟେ ଭୁଲ କରିବୁ, ଭୁଲ କରିସାରିଲା ପରେ ତାପରେ କ'ଣ ହେବ? ଉପର ରୁମ୍ଟା ତୋର ହେବ, ଆଉ ଗୋଟିଏ ଭୁଲ ତୋତେ କରିବାକୁ ପଡ଼ିବ। ସେଠୁ ଆସିକିରି ପହଞ୍ଚିଲା, କହିଲା କିନ୍ତୁ ଘଣ୍ଟାଟେ ସମୟ ଦିଆହେଉଛି। କେତେ ସମୟ? ୱାନ୍ ଆୱାର। ଭଲ କରି ବୁଝନ୍ତୁ, କାରଣ ବହୁତ ତତ୍ତ୍ୱ ଆପଣ ବୁଝିପାରୁନାହାନ୍ତି। ତେଣୁ ଯେଉଁଟା ହେଉଛି ଅଳ୍ପ ଅଳ୍ପ ମାନେ ତାକୁ କୁହାଯାଉଛି। ତେଣୁ ସେ କ'ଣ କରିବ ନା ବହୁତ ଇଏ କହୁଛନ୍ତି, ଗୋଟେ କାମ କର ନା କ'ଣ, ଗୋଟିଏ ଘଣ୍ଟାଟେ ସମୟ ଦିଆହେଉଛି, ଗୋଟିଏ ଘଣ୍ଟା ଭିତରେ ତୁ ଯିବୁ, ଭୁଲଟାଏ କରିବୁ, ଭୁଲଟାଏ କରି ଆସିଲେ ସେ ଯେଉଁ ସ୍ୱର୍ଗର ଯିଏ ସବୁଠାରୁ ଉପର ଲକ୍ଜରିୟସ୍ ରୁମ୍ଟା ତୋତେ ଦିଆହେବ। ବସିକିରି ଭାବିଲା କି ଭୁଲ କରିବି, ଜୀବନ ସାରା ତ ଭୁଲ କରିପାରିଲିନି, ଇଏ ଘଣ୍ଟାଟା ଭିତରେ ପୁଣି କ'ଣ ଭୁଲ କି କ'ଣ ପାପ କି ଯାହା ଗୋଟେ କ'ଣ କରିବ। ଆଉ ସେଠୁ ଆସିକିରି ବସିଲା, ଅଧଘଣ୍ଟା ଚାଲିଗଲା, ବସିକିରି ଏମୁଣ୍ଡୁ ସେମୁଣ୍ଡ ବସିକିରି ଭାବୁଛି, ତା ଘର ଚାରିପଟରେ ବୁଲୁଛି, କ'ଣ ଗୋଟେ ଭୁଲ କରିବି, କିଛି ଗୋଟେ ମୁଣ୍ଡକୁ ଜୁଟୁନି। ସେଠୁ ଦେଖାଉଛି ଆଉ ମାତ୍ର 10 ମିନିଟ୍ ସମୟ ଅଛି, ଯଦି ଭୁଲ ନ କରିପାରିବ ତାହେଲେ କ'ଣ ହେବ?
ପୁଣି ଥରେ ଆସିବାକୁ ପଡ଼ିବ, କ'ଣ କରିବ ସେ ଯେଉଁ ଇଏ ହେବ। ସେଠୁ ସେତିକିବେଳେ ଦେଖିଲା ତା ଘରର ଗୋଟେ ପଡ଼ୋଶୀ ଥିଲେ, ଗୋଟେ ବୁଢ଼ା ବୁଢ଼ୀ ତା ଘର ପାଖରେ ରହୁଥିଲେ। ତାର ଗୋଟେ ବଡ଼ ଫ୍ଲାୱାର ଭାସ୍, ଫ୍ଲାୱାର ଭାସ୍ ନୁହଁ, ଫୁଲ କୁଣ୍ଡ ଗୋଟା ଥିଲା। କହିଲା ଏହାକୁ ପଛାଡ଼ିକି ଭାଙ୍ଗିଦେବି ଯାଉଛି, ଭାଙ୍ଗି ଦେଇକି ପଳେଇ, ଭୁଲ ତ ଭୁଲ, ଆଉ କ'ଣ ଅଛି, ବୁଝିପାରିଲେ ତ? ଆଉ ସମୟ ନାହିଁ, ଉଠେଇ କଚାଡ଼ି ଦେଲା ଭାଇ, ବାଡ଼େଇକି ହାତୁଡ଼ି ଫାତୁଡ଼ି କ'ଣ ଥିଲା ବାଡ଼େଇକିରି ଭାଙ୍ଗିଦେଲା। ଭାଙ୍ଗି ଦେଇକିରି ବାହାରିଲା, ଦୁଇ ପାଦେ ଯାଇଛି, ପଛପଟୁ ସେ ଯେଉଁ ବୁଢ଼ା ବୁଢ଼ୀ ଥିଲେ ଡାକିଲେ, କହିଲେ ଏଇ ଶୁଣୁ ଶୁଣୁ ଶୁଣୁ, ନାଇଁ କ'ଣ, ଯାହା ହଉ ଜୀବନରେ ଗୋଟେ ଭଲ କାମ କରିକିରି ଗଲୁ। କାହିଁକି ନା ଆମର ଯେଉଁ ଟଙ୍କା ପଇସା, ଯେଉଁ ଗୁପ୍ତଧନ ଆପଣ ରଖୁଛନ୍ତି, ବ୍ୟାଙ୍କ ଫ୍ୟାଙ୍କ ରଖୁଛନ୍ତି, ଆମେ ସବୁ ସେ ଫ୍ଲାୱାର ଭାସ୍ ଭିତରେ ଗୁଞ୍ଜିକି ଲୁଚେଇଥିଲୁ ତାକୁ। ଆମେ ଆମର ଆଉ ବୟସ ନାହିଁ, ବାଡ଼େଇକିରି ଭାଙ୍ଗି ପାରୁନଥିଲୁ। ତେଣୁ ବର୍ତ୍ତମାନ କ'ଣ ହେଲା, ଯାହା ହଉ ଆମର ଭାଙ୍ଗି ଦେଇ ପଳେଇଲୁ। ଲୋକଟା ମୁଣ୍ଡରେ ହାତ ଦେଇକିରି ବସୁଛି, ଗୋଟିଏ ଖରାପ କାମ ଜୀବନରେ କଲେ ସିଏ ମଧ୍ୟ କ'ଣ ବୁଝିପାରୁଛନ୍ତି ତ? ତେଣୁ sometimes your disadvantage becomes your advantage. Disadvantage କ'ଣ ଜାଣିଛନ୍ତି ନା? ଭୁଲ, ଆମେ ଯେଉଁ ଖରାପ ଜିନିଷ କରୁଛୁ ସିଏ ଆପଣଙ୍କୁ ମୁକ୍ତିରେ ସହାୟତା କରେ। Disadvantage becomes your advantage, ବୁଝିଲେ ନା? ତେଣୁ ଆମେ ଏଇଠି ଯେଉଁ ଆଲୋଚନା କରୁଥିଲେ, କାହିଁକି ଆଲୋଚନା କରୁଥିଲେ ନା, ଆଜି ଯେଉଁ ଜନ୍ମଦିନ ହେଇଛି ତାକୁ ମା ବୁଝ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ how to love the mother. ବର୍ଷ ସାରା କିଛି ନାହିଁ, ବୁଝିପାରୁଛନ୍ତି? ଗୋଟାଏ ଦିନ ବଡ଼ ଚମତ୍କାର ଭାବରେ ସଜେଇଛନ୍ତି। କାହାକୁ? ମାଆଙ୍କୁ ସଜେଇଛନ୍ତି, ଘରଟା ସଫାସଫି କରିଛନ୍ତି, ଇଏ କରିଛନ୍ତି, ସବୁ ଯେଉଁ କରିଛନ୍ତି, ତାପରେ ସବୁ ଯାକ ହେଇଗଲା। ଦିନେ ମା କ'ଣ କଲେ, ଜଣେ ସାଧକଙ୍କ ଘରକୁ ଆସିଲେ, ସାଧକ ଆଶ୍ରମରେ ସାଧକ ଘରକୁ ଆସିଲେ, ୱିଦାଉଟ୍ ଇନଫର୍ମେସନ୍ ସିଧା ଆସିଲେ, ସେ ଘର ଭିତରକୁ ପଶିଲେ। ଇଏ ଅନେଇଛି, ମା ପୁଣି ଆସିକରି ପହଞ୍ଚିଛନ୍ତି ସଡନ୍ ଘର ଭିତରକୁ। ଘର ଭିତରକୁ ପଶିଲେ ତ ପଛପଟେ ତାର ଯେଉଁ ଆଲମିରା ଫାଲମିରା ସବୁ ଥିଲା, ତା ପଛପଟକୁ ପଳେଇଗଲେ। ପଳେଇ ଯାଇକି ସେ କ'ଣ କଲେ, ଗଲେ, ଇଏ ତା ପଛେ ପଛେ ଗୋଡ଼େଇଛି, ଗୋଡ଼େଇକି ସେଠୁ କହିଲା ଆଉ ଟେକ୍, ଏ ଯେଉଁ ତଳେ ପଡ଼ିଛି ଗୋଟେ ଡଷ୍ଟବିନ୍ ଫିନ୍ କ'ଣ ଗୋଟେ ଘୋଡ଼ା ହେଇଛି, ତାକୁ ଟେକ୍। ତାକୁ ଟେକିଲା, ଟେକିଲା ବେଳକୁ ଧୂଳି ଗୁଡ଼ାକ ବସିଛି। ସେଠୁ ସିଏ କିଛି ବୁଝିପାରୁନି ମା କେଉଁଠି ଅଛନ୍ତି, ରାଜରାଜେଶ୍ୱରୀ ମହେଶ୍ୱରୀ ସିଏ କେଉଁଠି ଅଛନ୍ତି। ସିଏ ଆସୁଛନ୍ତି, ଆସିକରି ପୁଣି କ'ଣ କରୁଛନ୍ତି, ତାକୁ ବସିକରି ଟେକୁଛନ୍ତି ମଇଳା କଥାକୁ। ସେ କିଛି ବୁଝିପାରିଲା ନାହିଁ କ'ଣ କେମିତି ହେଲା ନା, ମଇଳା ଗୁଡ଼ାକ ଯାଇକରି ତୁମ ନାଁରେ ମୋତେ କମ୍ପ୍ଲେନ୍ କଲେ ଯେ ମୋତେ ସେମାନେ କ'ଣ କରୁଛନ୍ତି, ଉଠେଇକରି ପକାଉନାହାନ୍ତି, ଗୋଟେ ଜାଗାରେ ପକେଇ ନେଗ୍ଲେକ୍ଟ କରାଯାଇଛି, ବୁଝିପାରିଲେ ତ? ତେଣୁ ମୁଁ ତାକୁ ଦେଖିବାକୁ ଆସିଲି। ଆଉ ଗୋଟେ ଦିନ କ'ଣ କରିଛନ୍ତି, ଅରଭିଲ ଯାଇଛନ୍ତି ସବୁ, କିଏ ଯାଇଛନ୍ତି? ଯାଇନଥିବ ବୋଧେ। ବିରାଟ ଯେଉଁ ଅରଭିଲ ଆଗରେ ଗୋଟେ ବିରାଟ ବରଗଛ ନାହିଁ, ଗୋଟେ ଲୋକ କାମ କରିଛନ୍ତି, ଦା ଜାଣିଛନ୍ତି ତ, ଘାସ ଫାସ ଯେଉଁ ଧାନ କଟା ହେଉଥିବ, ଦା ଜାଣିଥିବ ଭଲ ଭାବରେ, ସ୍କିଡ୍। ସେ କ'ଣ କରିଛନ୍ତି, କାଟି କୁଟି ଦେଇକରି କ'ଣ କରିଛନ୍ତି, ସେ ଗଛରେ, ଆମର ଧନ୍ଦା ନୁହେଁ କି, ମାରି ଦେଇକି ପଳେଇଛନ୍ତି। ଆଉ ତାଙ୍କର ମନେ ନାହିଁ, ଘରକୁ ପଳେଇ ଆସୁଛନ୍ତି। କାହିଁକି ଆଜି କାହିଁକି ନେଇକି ଯିବା ଘରକୁ, କାଲି ପୁଣି ନେଇକି ଆସିବା, ଏଠିକି ତ ଆଉ କେହି ଆସିବାର ନାହିଁ, ବୁଝିଲେ ନା? ତ ମାରିଦେଲେ ପଳେଇ ଆସିଲେ। ଆଉ ରାତିରେ ସାଙ୍ଗେ ସାଙ୍ଗେ ମା କ'ଣ କରିଛନ୍ତି, ତାଙ୍କ ସେକ୍ରେଟାରୀକି ପଠାଉଛନ୍ତି, ଶୀଘ୍ର ଯାଇକି ସେ ଦାକୁ ବାହାର କର। କାହିଁକି ସେମାନଙ୍କୁ ଦା ଗୁଡ଼ାକ ନେଇ ଯେଉଁ ଗଛର ଯେଉଁ ଇଏ ଅଛି, ଗଛ ଆସି କମ୍ପ୍ଲେନ୍ କରୁଛି ମୋତେ କଷ୍ଟ ହେଉଛି, ଏମାନେ ଦା ମୋତେ ଦେଇଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ଚିନ୍ତା କରି ଦେଖନ୍ତୁ ସେ ମା ହେଉଛନ୍ତି କିଏ। ସେ ମୁଁ ବଡ଼ ବଡ଼ ତତ୍ତ୍ୱ କହୁନାହିଁ। ତେଣୁ ଆଜି ହେଉଛି ସେଇ ମାଆଙ୍କର କ'ଣ ହେଉଛି ଜନ୍ମଦିନ। ମାଆଙ୍କର ଜନ୍ମଦିନ ଆଜି ହେଉଛି ଫେବୃଆରୀ 21 ତାରିଖ, ଅଗଷ୍ଟ ନାଇଁ 1878 ମସିହା ଫେବୃଆରୀ 21 ତାରିଖରେ ମାଆଙ୍କର ଜନ୍ମ ହୋଇଥିଲେ। ତା ପୂର୍ବରୁ କେଉଁଠି ଥିଲେ, ତା ପରେ କେଉଁଠି ଅଛନ୍ତି, ଏବେ କେଉଁଠି ଅଛନ୍ତି, ସରିଗଲା, ଆପଣ ତା ଆଉ ହିସାବ ପତ୍ର କଲେନି। ମା କହୁଛନ୍ତି ଯେବେ ଆରମ୍ଭରୁ, ଆରମ୍ଭ ମାନେ କହିହେବନି ଯେ ଏ ଯେଉଁ ଆଜି ସକାଳ ଆରମ୍ଭରୁ, ଇନ୍ the beginning ମାନେ ଯେଉଁଠୁ ଯେବେ ସୃଷ୍ଟି କେବେ ହେଇନଥିଲା, ସୃଷ୍ଟି ହେଇକରି ଅନେକ ଥର ନଷ୍ଟ ହେଇଛି, 6 ଥର ପ୍ରଳୟ ଆସିଛି। ଦ୍ୱାପର ଯୁଗରେ ଜାଣିଛନ୍ତି ଇଏ ବୁଲେଇ ଦେଇକି ଲଙ୍ଗଳ ବୁଲେଇ ଦେଇକରି ପଳେଇଲେ, କିଏ ସେ ଆପଣଙ୍କର ବଳରାମ ଆସିକରି ଲଙ୍ଗଳ ବୁଲେଇଲେ, ପାଣି ହେଇଗଲା, ଏସବୁ ଜିନିଷ ଆପଣ ଶୁଣିଛନ୍ତି। କହିଲେ ସେମିତି ନାହିଁ, ଯେତେ ଥର ସୃଷ୍ଟି ହେଇଛି 4ଟା ଯୁଗ ମାତ୍ର ଆମେ ଜାଣିଛୁ, କ'ଣ? ସତ୍ୟ, ତ୍ରେତା, ଦ୍ୱାପର, କଳି। କିନ୍ତୁ ଯୁଗେ ଯୁଗେ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ କହୁଛନ୍ତି ସମ୍ଭବ ଆମେ ଯୁଗେ ଯୁଗେ, କେତେ କୋଟି ଯୁଗ ଗଲାଣି ତାର ଠିକ୍ ଠିକଣା ନାହିଁ, ବୁଝିଲେ? ଆଉ ମୁଁ ତା ଦେହରେ କ'ଣ କରୁଛି, ସମ୍ଭବ ହେଉଛି। ତେଣୁ ଏ ଯେଉଁ ଯୁଗ ଯୁଗ ହେଉଛି, ମା କହୁଛନ୍ତି ଇନ୍ the beginning, ଯେଉଁଠି ଆରମ୍ଭ ହେଇ କିଛି ନଥିଲା, ଆରମ୍ଭ ହେଇନଥିଲା, when ever and wherever, ଯେଉଁଠି ଏବଂ ଯେତେବେଳେ, there was a possibility of manifesting a ray of consciousness, I was there. ଯେଉଁଠି ସମ୍ଭାବନା ଥିଲା ସୃଷ୍ଟିର, ଅଣୁପରମାଣୁ ବି ସୃଷ୍ଟି ହେଇନଥିଲା, ମୁଁ ସେଇ ଜାଗାରେ ଥିଲି। ତେଣୁ ଆମେ ଯଦି ତାକୁ କହିବା ଆଜି ହେଉଛି ତାଙ୍କ ଜନ୍ମଦିନ, ଆଜି ଯଦି ଜନ୍ମଦିନ, କାଲି ତାଙ୍କର କି ଦିନ? ଚମତ୍କାର ଭାବରେ ଆପଣ ଆଜି ଆସିଛନ୍ତି, ନିଜକୁ ଭଲ କରି ଯେତେ ପାରୁଛନ୍ତି ଶୁଦ୍ଧପୁତ ଭାବରେ ଆସିଛନ୍ତି, ପ୍ରଣାମ କରି ଯାଉଛନ୍ତି, ଚମତ୍କାର ଭାବରେ ଆପଣ ଆସି ବସିଛନ୍ତି, କାରଣ ମାଆଙ୍କର ଗୋଟେ ଟଚ୍ ରହୁଛି। ପଣ୍ଡିଚେରୀକି ଯିବା ମାନେ ରୁମ୍କୁ ଯିବାର ମୁହଁ ଆଉ ଘରେ ଶୋଇବା ମୁହଁ, ତ ପଣ୍ଡିଚେରୀକି ଯାଇଛନ୍ତି ନିଶ୍ଚିତ, ମାନେ ଏଟା ମୁଁ କ'ଣ ଦେଖିଛି ଆପଣଙ୍କର ମୁହଁର ଅବସ୍ଥା ଦେଖିଛି କି? କିନ୍ତୁ ଯେତେବେଳେ ମାଆଙ୍କ ରୁମ୍କୁ ଯେତେବେଳେ ଯାଇଥିବେ, ତା ଭିତରୁ ବାହାରି ଆସିଲା ବେଳକୁ ଯେଉଁ ଅବସ୍ଥା, କେବେ ଯଦି ଯାଇଥିବେ ଆପଣ, ଯଦି ଆଶ୍ରମରେ ଯଦି ଦର୍ଶନ ଦିନ ଯଦି ଯାଇଥିବେ, ମାଆଙ୍କ ରୁମ୍ ଭିତରକୁ ପଶି ଯାଇଥିବେ, ପଶି ଯାଇକରି ବାହାରି ଆସିଲା ବେଳକୁ ସେ ମୁହଁଟାକୁ ଯଦି କିଏ ଫଟୋ ଉଠେଇଥିବ ବା ଯଦି ଅଇନା ଆଗରେ ଦେଖିଥିବେ, ଜାଣିଥିବେ ସେତେବେଳେ କ'ଣ ହେଉଥିବ ଅବସ୍ଥା। କାରଣ ବିଶ୍ୱଜନନୀ ଯାହାଙ୍କୁ ଦେଖା କରିବା ପାଇଁ ସାରା ମାନେ ଅନେକ ଦେବଦେବୀ ଆସନ୍ତି ଦେଖା କରିବା ପାଇଁ, ସେଇ କ'ଣ କରନ୍ତି, ତାଙ୍କୁ ଦର୍ଶନ କରିକି ଆପଣ ଫେରୁଛନ୍ତି, କିନ୍ତୁ ଆପଣ ଜାଣନ୍ତିନି ମୁଁ କାହାକୁ ଗଲି ଦେଖା କରିବା ପାଇଁ। ମା ଗୋଟେ ଜାଗାରେ କହୁଛନ୍ତି 5 ଲୁକ୍ସ। ଏ ଯେଉଁ ଦର୍ଶନରେ ଆପଣ ଦର୍ଶନ ବେଳେ କିଏ ପଣ୍ଡିଚେରୀ ଯାଇଛନ୍ତି ଆପଣମାନଙ୍କ ଭିତରୁ? ବାଲକୋନି ଦର୍ଶନ, ବାଲକୋନି ପଛପଟେ ବସିଥିବେ, କେହି ଯାଇନାହାନ୍ତି ବୋଧେ, ମୁଁ ଭାବୁଛି ଯାଇନାହାନ୍ତି। ସେ ଦର୍ଶନରେ ବିଭିନ୍ନ ଲୋକ ସବୁ ଯାଇକରି ପଛପଟେ ଠିଆ ହେଇଥାନ୍ତି। ଏବେ ତ ତାଙ୍କର ମା ତାକୁ ଦର୍ଶନ ଦେଉନାହାନ୍ତି, ବାଲକୋନି ଦର୍ଶନ ଦେଉଥିଲେ ସେତେବେଳେ, ଦର୍ଶନ ଦେଉଥିଲେ, ଏବେ ନାହିଁ। ସେଠୁ ତାପରେ ଜଣେ ଜଣେ ଏବେ କ'ଣ କରୁଛନ୍ତି, ଜଣେ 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 ତା ଉପରକୁ ଯିବେ ଦର୍ଶନ କରିବା ପାଇଁ। ସେତିକି ବେଳେ କ'ଣ ହୁଏ, ମା କ'ଣ କରନ୍ତି, ଆସି ଯେତେବେଳେ ଦର୍ଶନ ଦେବେ 6ରୁ 6:30 ବେଳେ ଆସୁଥିଲେ। ଜଣେ ଲେଖୁଛନ୍ତି କୋଲାବୋରେସନରେ, ଜଣେ ଲେଖୁଛନ୍ତି 6ରୁ 6:30 ଭିତରେ ମା ଆସୁଥିଲେ ବାଲକୋନି ଦର୍ଶନ ଦେବା ପାଇଁ। ବାଲକୋନି ଦର୍ଶନ ମାନେ ବାଲକୋନିରେ ଆସି ଠିଆ ହେବେ, ଏମାନେ ସବୁ ଦର୍ଶନ ପାଇବେ, ହେଲା। ସେଠୁ ବିଭିନ୍ନ ପ୍ରକାର କଥା କହୁଥିଲେ, ଗୋଟିଏ ଜାଗା ଲେଖୁଥିଲେ। ମା କ'ଣ କରୁଥିଲେ, ଧ୍ୟାନସ୍ଥ ହେଇକରି ଉପରକୁ ଚାହୁଁଥିଲେ। ଉପରକୁ ମାନେ ବୁଝୁଛନ୍ତି ତ, ଲୁକିଂ ଟୁୱାର୍ଡ ସ୍କାଏ, ହେଭନ୍, ଉପରକୁ ଚାହୁଁଥିଲେ। ସେଠୁ ତାପରେ ଏମାନେ କିଛି ବୁଝିପାରୁନଥିଲେ। ଯେଉଁମାନେ ଆସୁଥିଲେ ଠିକ୍ ଅଛି, ଯେତେବେଳେ ତଳକୁ ଅନଉଥିଲେ ସାଧକମାନେ ଠିଆ ହେଇଥିଲେ, ତା ପଛରେ ଆପଣମାନେ ହଜାର ହଜାର ସଂଖ୍ୟାରେ ଦେଖୁଥିଲେ, ପ୍ରତ୍ୟେକ ଲୋକ ମା ତା ଭିତରକୁ ଯାଉଥିଲେ, ଦେଖୁଥିଲେ, ଆପଣଙ୍କ ହୃଦୟ ଭିତରକୁ ପଶୁଥିଲେ, ବାହାରୁଥିଲେ, ଆଖିକି ଆଖି ମିଳାଉଥିଲେ, ହେଲା, କରୁଥିଲେ। କିନ୍ତୁ କିଛି ଲୋକ ଭାବିଲେ ଯେ ଇଏ ମା ଉପରକୁ କାହିଁକି ଚାହୁଁଛନ୍ତି, କ'ଣ ବୁଝିପାରୁଛନ୍ତି ତ? ଉପରକୁ କାହିଁକି ଯାଉଛନ୍ତି, ଉପରକୁ ଚାହିଁବା ପଛରେ ସତ୍ୟ କ'ଣ ଅଛି? ତାପରେ ସେ ଲୋକ କହିଲେ, ପରବର୍ତ୍ତୀ ଅବସ୍ଥାରେ କେହି ତାଙ୍କୁ ମାଆଙ୍କୁ ପ୍ରଶ୍ନ ପଚାରିଲେ, ମା ତାକୁ ବୁଝାଉଛନ୍ତି ଯେତେବେଳେ ହରାଇଜନ୍, ହରାଇଜନ୍ ମାନେ କ'ଣ, ଦିଗ୍ବଳୟ ଉପରକୁ, ଯେତେବେଳେ ଉପରକୁ ଚାହାନ୍ତି ସେତେବେଳେ କ'ଣ ହୁଏ ନା ଅନେକ ମାନେ ବଡ଼ିଲେସ୍ ସତ୍ତା, ଯାହାର କି ଶରୀର ଫିଜିକାଲ ବଡି ନାହିଁ, ଅନେକ ଦେବ ଦେବୀ ସେ ମାଆଙ୍କୁ ଦେଖା କରିବାକୁ ଆସିକରି ଅପେକ୍ଷା କରିଥାନ୍ତି। ଆପଣ ଯେମିତି ରାତିରେ ଯାଇକରି, ଆପଣ ତ ଯାଉଛନ୍ତି ଗେଷ୍ଟ ହାଉସ୍ରେ ଆରାମରେ ଶୋଉଛନ୍ତି, ଯାହାକୁ ମିଳିଯାଉଛି କିଛି ନହେଲେ ତ କେଉଁଠି ଗୋଟା, ନହେଲେ କେଉଁଠି ଆମର ଇଏ କ'ଣ କଲ୍ୟାଣ ମଣ୍ଡପ ଇଆଡ଼ୁ ସବୁ ନେଇଯାଉଛନ୍ତି, ଆପଣମାନେ ଯାଉଛନ୍ତି, ଆଜି ଦର୍ଶନ ଲୋକ ସବୁ ଲାଇନ୍ କରୁଛନ୍ତି। କିନ୍ତୁ ଅନେକ ସତ୍ତା ଅଛନ୍ତି, ସେମାନେ ସବୁ ଆସନ୍ତି। ଅନେକ ଲୋକ ଅଛନ୍ତି ଲୋକାଲ ଲୋକ, ଲୋକାଲ ଲୋକମାନେ ନେସେସାରଲି ପଣ୍ଡିଚେରୀର ନୁହଁ, ସେମାନେ ସବୁ କେଉଁଠୁ ଆସିଥିବେ କହିଲେ କୋଇମ୍ବାଟୁର, ଇଆଡ଼ୁ ସବୁ ବହୁତ କେରଳ ଫେରଳରୁ ବହୁତ ଲୋକ ଆସିଥିବେ, ଦିନ ସାରା ଜର୍ଣ୍ଣି କରି କରି ଆସିଥିବେ, ରାତିରେ ଖାଇ ଦେଇ ସାରିଲା ପରେ ସେମାନେ ଯିବେ କୁଆଡ଼େ, ବୁଝିଲେ ନା? ସେ ପଛପଟରେ ଯେଉଁ ଆମର ଯେଉଁ ଟର୍ପଲିନ୍ ଇଆଡ଼ୁ ସବୁ କରାହେଇଥିବ ବସିବା ପାଇଁ ଲୋକ, ସେଇଠି ଶୋଇପଡ଼ିଥିବେ, ବୁଝିପାରୁଛନ୍ତି ତ? ଶୋଇପଡ଼ିଥିବେ ରାତି ସାରା। ଯେତେବେଳେ ଆପଣ ଆମେ ସବୁ ଆସି ବୁଲୁ, ଆମେ ସବୁ ମାନେ କ'ଣ ଦିନ ଅନ୍ୟବେଳେ ଶୋଉ, ଦର୍ଶନ ପୂର୍ବରୁ ଟିକେ ଆସିକି ଯେଉଁ ରାତି ଚୋର ଚୋର, ରାତି ଚୋର ଚୋର ଆମେ ହେଉଛୁ ସେଇଭଳିଆ ସବୁ କାଟାଗୋରୀର। ସେଠୁ ତାକୁ କାମ ତ ନିଦ ନଥିବ, କ'ଣ ହେଉଛି ଗୋଟେ ଚାଲ ଯିବା ବୁଲି ବୁଲି ପଳେଇ ଆସିବା, ବୁଝିଲେ ନା? ସେଠୁ ବୁଲିକିରି ପଳେଇ ଆସିବୁ। ଆସିକିରି ପଳେଇ ଆସିଲା ବେଳକୁ ସେ କ'ଣ କରିଥିବେ ଜାଣିଛ ନା, ଶୋଇପଡ଼ିଥିବେ ସେଇଠି, କିଏ ସେଇଠି ବସିଥିବେ, ପିଲା ଛୁଆ ଗୁଡ଼ା ଯେମିତି ଆପଣଙ୍କ ପିଲା ସବୁ ବସିନାହାନ୍ତି, ସେ ତାଙ୍କ କୋଳରେ ଦେଇଥିବେ, ମା' ମାନେ ସେଠୁ ବସିକି ରହିଥିବେ, ବୁଝିଲେ? ତେଣୁ ଏମିତି ହେଇ ହେଇ ହେଇକି ଦେଖୁଥିବେ ରାତି ପାଇଯାଇଥିବ। ସକାଳେ ଉଠିଲା ବେଳକୁ ମୁହଁ ବି ଧୋଇ ନଥିବେ, ଚୁଟି ଫୁଟି ଠିକ୍ ଭାବରେ କୁଣ୍ଡା କୁଣ୍ଡି ବି କରିନଥିବେ, କେଉଁଠୁ କ'ଣ ଆଣିଛନ୍ତି କୁଣ୍ଡାଇବେ, ସେଇଠି ଯାହା ଟିକେ ଆଣିଛନ୍ତି ଆପଣଙ୍କ ଭ୍ୟାନିଟିରେ ଯାହା ଥିବ ତାରି ଭିତରେ ଯାହା ଇଏ କରିଥିବେ, ଆଉ ତାକୁ ନେଇକି ଦର୍ଶନ କରିବାକୁ ଯାଆନ୍ତି। ଆପଣ ସେତେବେଳେ କହିବେ କ'ଣ କହିଲେ, ଆପଣଙ୍କ ଦୃଷ୍ଟିରେ ପଡ଼ିଥିବ ଏମାନେ ହେଉଛନ୍ତି କ'ଣ କହିଲେ ମ୍ଲେଚ୍ଛ, ଏମିତି ହେଇଛନ୍ତି ସେମିତି ହେଇଛନ୍ତି। କିନ୍ତୁ ଦେଖନ୍ତୁ ସେମାନେ ଦର୍ଶନ କରିବା ପାଇଁ 2 ରାତି 3 ରାତି ଅନିଦ୍ରା ହେଇକି ଆସିଛନ୍ତି। କେରଳରୁ ଆସିଥିବେ ପଣ୍ଡିଚେରୀ, ଦିନ ସାରା ଖରା, ଏବେ ଯେଉଁ ଖରା ହେଇଥିବ ବର୍ତ୍ତମାନ ସେଠି ଠିଆ ହେବା ପାଇଁ ଜାଗା ନଥିବ, ତା ଭିତରେ ପୁଣି ରାତି ସାରା ଅନିଦ୍ରା, କ'ଣ ଦୁଇଟା ଖାଇଥିବେ ନ ଖାଇଥିବେ, ପୁଣି ଦର୍ଶନ କେତେବେଳେ ପଡ଼ିବ, ଏମିତି ଅବସ୍ଥାରେ ସବୁ ଆସିଥିବେ। ଚିନ୍ତା କରି ଦେଖନ୍ତୁ ସେମାନେ ଯଦି ଯାଉଥିବେ, ତାଙ୍କୁ ଯେତେବେଳେ ଜଣେ କେହି ପ୍ରଶ୍ନ ପଚାରୁଛି, କହୁଛି ମା ଆପଣ ସେ ଯେଉଁ ହରାଇଜନକୁ ମାନେ ଯେଉଁ ବାହାରକୁ ସବୁ ଯାଉଛନ୍ତି ତାର ଉଦ୍ଦେଶ୍ୟ କ'ଣ? ପରବର୍ତ୍ତୀ ଅବସ୍ଥାରେ କଥାବାର୍ତ୍ତାରୁ ଜଣାପଡ଼ିଲା, ମା କହୁଛନ୍ତି ଅନେକ ଅନବଡ଼ିଡ୍ ମାନେ ବିଙ୍ଗସ୍, ଅନବଡ଼ିଡ୍ ମାନେ ଶରୀର ନାହିଁ, କେତେ ଗୁଡ଼ିଏ ଡେଟିଜ୍ ଦେବତାମାନେ, ସେମାନେ କ'ଣ କରନ୍ତି ଆସିକି ଅପେକ୍ଷା କରନ୍ତି। ଏଠି ଯେମିତି ଦେଖୁଛନ୍ତି ଆମେ ତ ଯାଇକି ଆରାମରେ ଶୋଇଲୁ, ଯେତେବେଳେ ହେବ ଟୋକନ ଖଣ୍ଡେ ଦେଖିଲୁ, 4ଟା ବେଳେ ଦର୍ଶନ ମାନେ କ'ଣ ହେବ, 3:45 ଗଲେ ଚଳିବ, ଆଉ କ'ଣ, ଖାଇ ପିଇ ଆରାମରେ ଶୋଇଲେ 3:45। ଏମାନେ ଦେଖନ୍ତୁ ଅନବଡ଼ିଡ୍ ବିଙ୍ଗସ୍, ଅନବଡ଼ିଡ୍ ବିଙ୍ଗସ୍ ମାନେ ଯାହାର ଦେହ ନାହିଁ, ଶରୀର ନାହିଁ। ଆଉ ସେମାନେ କ'ଣ କରିଛନ୍ତି ନା ଦେବତାମାନେ ଆସିକିରି ଅପେକ୍ଷା କରି ରହିଛନ୍ତି। ସେଠି କ'ଣ ଚେୟାର ପଡ଼ିଛି ଲୋକ ଆସି ବସିଥିଲେ, ଏଠି ସିନା ଏଇ ଘର ପଡ଼ିଛି, ଚେୟାର ପଡ଼ିଛି, ଆପଣ ଆସିଲେ ଯିଏ ଯୋଉଠି କରିକି ବସିଗଲେ। ସେଠି କ'ଣ ଚେୟାର ପଡ଼ିଥିଲା ଲୋକ ଆସିକିରି ବସିଛନ୍ତି? ସେମାନେ ଆସିକିରି ଅପେକ୍ଷା କରିଥିବେ କେତେବେଳେ ମା ଆସିବେ ତାଙ୍କୁ ଦର୍ଶନ କରିବେ। ତେବେ ତେଣୁ ଚିନ୍ତା କରି ଦେଖନ୍ତୁ ମା ହେଉଛନ୍ତି କିଏ, ସେ ମା କ'ଣ ପାଇଁ ଆସିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଏବେ ଆସିବା, ମାନେ ମୋର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେଉଛି, ମୋର ଯେଉଁ ଅନୁଭୂତି। ମୁଁ ଯେତେବେଳେ ନୂଆ ନୂଆ ଯାଉଥାଏ ସେତେବେଳେ କ'ଣ ହେଉଥିଲା, ଟୋକନ୍ ସିଷ୍ଟମ୍ ନଥିଲା, ଯିବେ ଲାଇନ୍ରେ ଯାହାର ଯେତେବେଳେ ପଡ଼ିବ, ଲମ୍ବା ଲାଇନ୍, ଗୋଟା ଗୋଟା ଦିନ ଲାଇନ୍, ଟୋକନ୍ ଦେଲେନି ଯେ ଗୋଟା ଲାଇନ୍ ପଡ଼ିଲା ଯାଇକରି ଗାନ୍ଧୀ ଷ୍ଟାଚୁ ଦେଖିଛନ୍ତି, ଗାନ୍ଧୀ ଷ୍ଟାଚୁ ଦେଖିଥିବେ, ସମୁଦ୍ର କୂଳ ଯେଉଁ ଗାନ୍ଧୀ ଷ୍ଟାଚୁ, ଦର୍ଶନ ଗୋଟେ ଗାନ୍ଧୀ ଷ୍ଟାଚୁ ଆଡ଼କୁ ପଳେଇଛି। ଆଉ ଗୋଟେ ରୋ ଯାଇକରି କେଉଁଠି କହିଲେ ଯେଉଁ ଆପଣଙ୍କର ଇଏ ନୁହଁ କି ରାମକୃଷ୍ଣ ଭବନ, ଅତିଥି ଭବନ, ଗାର୍ଡ଼େନ୍ ଗେଷ୍ଟ ହାଉସ୍, ସେ ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଲୋକ ଦେଖିବା ପାଇଁ। ତେଣୁ ମୁଁ ଗୋଟେ ଦିନ ଏମିତି ଯାଉଛି, ଯାଇକରି ପହଞ୍ଚିକରି ମାଆଙ୍କୁ ପଚାରୁଛି, ମା ଆଉ ଗୋଟେ ସକାଳିଆ ଦର୍ଶନ ମିଳନ୍ତାନି? କିନ୍ତୁ ସମ୍ଭବ ନୁହଁ।
ସକାଳେ ଦର୍ଶନ ମିଳନ୍ତାନି। ମାଆଙ୍କ ଜନ୍ମଦିନ ଯାଇକି ଟିକେ ମାଆଙ୍କ ରୁମ୍ରେ ଯାଇକି ଟିକେ ସକାଳ ଦର୍ଶନ କରନ୍ତି। ଏମିତି ଯଦି ବସି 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 ଭାବି ଭାବି ଯାଉଛି, ହଠାତ୍ ସେ ଡାଇନିଂ ହଲ୍ କଡ଼ରୁ ଗେଟ୍ ବନ୍ଦ ଥାଏ ନର୍ମାଲି ଆପଣଙ୍କ ଦର୍ଶନ ଦିନ, ଯେଉଁ ସାଇଡ଼୍ ଗେଟ୍ଟା, ମେନ୍ ଗେଟ୍ଟା ଖୋଲା, ସାଇଡ଼୍ ଗେଟ୍ଟା ବନ୍ଦ ଥାଏ। ହଠାତ୍ ଦେଖିଲା ବେଳକୁ ମୋର ଗୋଟେ ସାଙ୍ଗ ତା ଭିତରୁ ଡେଇଁକି ଓହ୍ଲେଇକିରି ଆସୁଛି। ସେ ଯାଉଛି, ଦେଖିଦେଲା, ଦେଖିଦେଲା, ନା ଭାଇ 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 ଭାଇ, ଶୁଣ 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 ଶୁଣ, କ'ଣ ଦର୍ଶନ କରିବାକୁ ଯିବି? ଚିନ୍ତା କରି ଦେଖନ୍ତୁ, କେବଳ ମୁଁ ଚେଷ୍ଟା ବି କରିନି, କାହାକୁ ମାଆଙ୍କୁ ବି କହିବି ନାହିଁ। ସିଏ ତାର ଗେଟ୍ ଏଟା ନର୍ମାଲି ବନ୍ଦ, ଯଦି ଆଶ୍ରମ ଯାଇଥିବେ ଯେଉଁ ସାଇଡ଼୍ ଗେଟ୍ଟା ସେଇଟା ନର୍ମାଲି ବନ୍ଦ, ମେନ୍ ଗେଟ୍ଟା ଖୋଲା ଥିବ। ସିଏ ତା ଭିତରୁ ବାହାରି ଆସୁଛି, ହଠାତ୍ ତାର ଦୃଷ୍ଟି ପଡ଼ୁଛି, ଭାଇ ଭାଇ ଭାଇ, ମୁଁ ପାସ୍ କରିଗଲିଣି, ଭାଇ ଭାଇ ଶୁଣନ୍ତୁ ନା, କ'ଣ ନା ଦର୍ଶନ କରିବାକୁ ଯିବେ, ଚାଲନ୍ତୁ 4ଟା ବେଳେ ଦର୍ଶନର ଟୋକନ ଗୋଟାଏ ଅଛି ମୋ ପାଖରେ। ବୁଝିପାରୁଛନ୍ତି ତ? ଆଶ୍ରମ ଡାଇନିଂ ହଲ୍ରେ କାମ କରୁଛନ୍ତି ବୋଲିକିରି ଯେଉଁମାନେ କାମ କରନ୍ତି ଏସେନ୍ସିଆଲ ଡିପାର୍ଟମେଣ୍ଟ, ଆଶ୍ରମ ଡାଇନିଂ ହଲ୍, ଆମର ଡକ୍ଟର ମାନେ ଯେଉଁ ଡିସ୍ପେନ୍ସାରୀ, କେୟାର, ନର୍ସିଂ ହୋମ୍, ଏମାନଙ୍କୁ ଆଗେ ଦର୍ଶନ, କାରଣ ଏଠୁ କାମ ସାରିକି ସେମାନେ ସବୁ ତାଙ୍କ ଡ୍ୟୁଟି କରିବାକୁ ଯିବେ। ସେମାନଙ୍କୁ 4ଟାରୁ 4:15 ଭିତରେ ସେମାନଙ୍କୁ ଟାଇମ୍ ଦିଆହେଇଥାଏ, ସମସ୍ତେ ଦର୍ଶନ କରିବେ। ତାଙ୍କର ୟୁନିଭର୍ସାଲ ସେଇ ସମୟ ବା କେତେ ଜଣ ଲୋକ ଡାଇନିଂରେ ଯିଏ ଭଲେଣ୍ଟାରୀ କାମ କରୁଛନ୍ତି ସବୁ ଯାଉଥିବେ। ସେତେବେଳେ ମୋତେ ଦେଉଛି, ମୁଁ ସେଠି ବୁଝିପାରୁନି ଯେ କ'ଣ ଅବସ୍ଥା, ମୋତେ କାହିଁକି ସେ ଟୋକନ ଦେଉଛନ୍ତି, ମୁଁ ବୁଝିପାରୁନାହିଁ। ମା ତୋତେ ମୁଁ କୃତଜ୍ଞତା ଜଣାଇବି ନା କ'ଣ କରିବି? ସେତେବେଳେ ମୁଁ ବେଶୀ ଜାଣିପାରୁନଥିଲି। ଏଠିକି ଫେରି ଆସି ସାରିଲା ପରେ ମୋତେ ଲାଗୁଛି ଏବେ ଯେ ମୁଁ ସବୁଯାକ ପାଇକରି ଯେଉଁ ହଜେଇଥିବା ଯେଉଁ ଜିନିଷ ସେ କେମିତି କ'ଣ ହୁଏ। ବାଇ ଦି we ଗୋଟେ ଜିନିଷ କହିବା କଥା ନୁହେଁ, ଏବେ ଅବଶ୍ୟ ଆପଣଙ୍କ ଆଗରେ କହିଦେଉଛି। ବାଇ ଦି we ଆଶ୍ରମରେ ଗୋଟେ ଲୋକ, ସେ ଦର୍ଶନ କରିବାକୁ ଲୋକ ଯାଆନ୍ତି, ତାରି ଭିତରେ ଗୋଟେ ଲୋକ ଟଳି ପଡ଼ିଲା। ଟଳି ପଡ଼ିଲା ମାନେ ବୁଝୁଛନ୍ତି ତ? ଟଳି ପଡ଼ିଲା। ଟଳି ପଡ଼ିଲା ପରେ ପରେ ଟିକେ ଦର୍ଶନ ବନ୍ଦ ହେଇଗଲା। ତାପରେ ସବୁ ତା କାମ ଫାମ ସାରିଦେଲେ, ସାରିଦେଇକି ଦର୍ଶନ ହେଲା। ସେଠୁ ତାଙ୍କ ସାଙ୍ଗରେ ମୁଁ ଗୋଟେ ଏମିତି ଯାଇକରି ପଚାରିଲି, ମୁଁ କହିଲି କିଛି କ'ଣ ରିଆକ୍ସନ୍? କହିଲା କିଛି ରିଆକ୍ସନ୍ ମାନେ ଜଣେ ଚାଲିଗଲା ପରେ ଗୋଟେ ଲୋକଙ୍କର କ'ଣ, ଆପଣମାନେ ହେଇଥିଲେ ବି ଆମେ ବି ହେଇଥିଲେ କ'ଣ ହେଇଥାନ୍ତା, ଗୋଟେ ନର୍ମାଲ୍ ଟିକେ ରିଆକ୍ସନ୍ ହେଇଥାନ୍ତା। ମୁଁ ତାକୁ ପଚାରିଲେ ତା ରିଆକ୍ସନ୍ କଲା, କହିଲା କିଛି ରିଆକ୍ସନ୍ ନାହିଁ। ମୁଁ କହିଲି କେମିତି କ'ଣ, ତାର ବହୁତ କ୍ଲୋଜ୍ ତ ଆପଣମାନଙ୍କୁ ସେ କହିବେ ନାହିଁ, କିନ୍ତୁ ଆମ ସହିତ ଟିକେ ମାନେ ଇଏ କ'ଣ କହିଲା, ସେ କିଛି ଦିନ ପୂର୍ବରୁ କହୁଥିଲା ମାଆଙ୍କ, ଯେମିତି ଆପଣ କହୁନାହାନ୍ତି ଯେଉଁ କାମ କରୁ କରୁ ଚାଲି ଯାଆନ୍ତେ କି ରସି ଟାଣୁ ଟାଣୁ, ରସି ଟାଣୁ ଟାଣୁ ଜୀବନ ଯାଆନ୍ତେ କି, ଯେଉଁ ଗୀତ ବୋଲୁନାହାନ୍ତି କି, ଇଏ ହେଉଛନ୍ତି। ସେ ମୁଁ ଯେତେବେଳେ ମାଆଙ୍କ ରୁମ୍କୁ ଯାଆନ୍ତି, ମୋ ଜୀବନଟା ଯଦି ସେଇ ତାରି ଭିତରେ ଯଦି ଚାଲିଯାଆନ୍ତା, ଜୀବନଟା ସବୁ ମାନେ କ'ଣ ଅଛି ସୌଭାଗ୍ୟ ମିଳିଯାଆନ୍ତା। ବୁଝିପାରୁଛନ୍ତି ତ? ଯେତେବେଳେ ଆପଣଙ୍କର ଜଟାୟୁ କଥା ଜାଣିଥିବେ, ଚିନ୍ତା କରି ଦେଖନ୍ତୁ, ଜଟାୟୁ ଗୋଟେ ଚଢ଼େଇ, ଗୃଧ୍ର ପକ୍ଷୀ, ମାନେ ଆପଣ ଭଲ ପାଉଛନ୍ତି ଗୋଟେ? ହଁ, ଚଢ଼େଇ ମାନେ ମୟୂରଟା ହେଲେ ଭଲ ପାଇବେ ନାଇଁ କ'ଣ? କୁକୁଡ଼ାଟା ଖାଉଛନ୍ତି ବୋଲିକିରି ଭଲ ପାଇବେ, କିମ୍ବା ଆପଣଙ୍କର ଶୁଆ ଶାରୀ ଗୀତ ଫୀତ ବୋଲୁଛନ୍ତି ବୋଲିକିରି ଭଲ ଲାଗିବେ। ଗୋଟେ ଜଟାୟୁକୁ କେବେ ଭଲ ପାଇବେ? ଗୃଧ୍ର ପକ୍ଷୀ, ଶାଗୁଣା ଆକୁ ସବୁ ଭଲ ପାଇବେ କି? ଭଲ ପାଇବେନି। ଗୋଟେ ଜାଣିଛନ୍ତି, ଯେତେବେଳେ ସୀତାଙ୍କୁ ରାବଣ ହରଣ କରିକି ନେଇଯାଉଛି, ବୁଝିଲେ ନା, କିଏ ତାଙ୍କୁ ସେତେବେଳେ ଥିଲା? ଜଟାୟୁ ଆସିକିରି ପହଞ୍ଚିଲା। ଜଟାୟୁ ବସିକି ଲଢ଼େଇ ହେଲା। ଲଢ଼େଇ ହେଇସାରିଲା ପରେ କ'ଣ ହେଉଛି, ଜଟାୟୁ ସେଠୁ କ'ଣ କରୁଛି, ହାତ କଟିଗଲା, ପର ଟାଣି କଟିଗଲା ପରେ ଆଉ ତ ଉଡ଼ି ପାରିବ ନା, ପଡ଼ିଛି। ରାମଚନ୍ଦ୍ର ଯାଇକରି ପହଞ୍ଚୁଛନ୍ତି, ଦେଖୁଛନ୍ତି। ସେଠୁ ସିଏ କ'ଣ କରୁଛି, କହୁଛି ମୁଁ ଯେଉଁ କାମ ଦେଇଥିଲା ମୁଁ କରିପାରିଲିନି। ଚିନ୍ତା କରି ଦେଖନ୍ତୁ, ଗୋଟେ ଦୁଃଖ କରୁଛି କିଏ ସେ? ଗୃଧ୍ର ପକ୍ଷୀ ଗୋଟାଏ, କିଏ ସେ? ସାମାନ୍ୟ ଜଟାୟୁ। ସିଏ ଯାଇକରି କହୁଛି ଭଗବାନ ମୁଁ ଆପଣଙ୍କ କାମ କରିପାରିଲିନି, ମୋତେ ଯେଉଁ କାମଟା ଦିଆ ହେଇଥିଲା ତାକୁ ଦେଇନଥିଲେ ତୁ ଏହା କରିବୁ, ମୁଁ ଗୋଟେ କାମ ଆପଣଙ୍କର ସହାୟତା କରିବାକୁ ଯାଉଥିଲି, କିଛିଟା କରିବାକୁ ସହାୟତା କରିବା ପାଇଁ ମୁଁ କିଏ, ରାବଣ କିଏ, ଗୋଟେ ଜଟାୟୁ ଗୋଟେ ପକ୍ଷୀ, ସିଏ କ'ଣ ତାର କରିପାରିବ? କହିଲା ମୁଁ କାମଟା କରିପାରିଲି ନାହିଁ। ଚିନ୍ତା କରି ଦେଖନ୍ତୁ କେମିତି କେଉଁ ଚେତନାରେ ଥିଲା। ସେଠୁ ତାକୁ ପଚାରୁଛନ୍ତି, ଠିକ୍ ଅଛି, ଯାହା ତ ହେଇଛି, ରାମଚନ୍ଦ୍ର ସିଏ କ'ଣ ଗୋଟିଏ ତୀର ମାରିବ ମାନେ ରାବଣ ଭଳିଆ 100 ରାବଣ ଆସିକି ତାଙ୍କ ଗୋଡ଼ ତଳେ ପଡ଼ିବ, କିନ୍ତୁ ମାନବୀୟ ଲୀଳା, ମଣିଷ ଯେମିତି ଲୀଳା ନହେଲେ କ'ଣ କରିବେ କହିଲେ? ମୋ ସ୍ତ୍ରୀ ମାନେ ସ୍ତ୍ରୀ ଯଦି ହଜିଯାଇଛି, ମୋ ସ୍ତ୍ରୀକି ମୁଁ ଗୋଟେ ମାନେ ତୀର ମାରିଦେବି, ସେ ଆସିବ ନା କି? ଆପଣ ବି ଯାଉଛନ୍ତି ପୋଲିସ ଷ୍ଟେସନକୁ ଯାଉଛନ୍ତି, ନିଜେ ଖୋଜୁଛନ୍ତି, ବନ୍ଧୁବାନ୍ଧବ ଖୋଜୁଛନ୍ତି, ସବୁ କ'ଣ କ'ଣ ସବୁ କରୁଛନ୍ତି। ଯଦି ସିଏ ଯଦି ନ କରିଥାନ୍ତେ ତାହେଲେ ଆପଣ କରିଥାନ୍ତେ କି? ଯଦି କୃଷ୍ଣ ରାମ କହିବେ ନା ଆମେ ସ୍କୁଲକୁ ପାଠ ପଢ଼ିବାକୁ ଯିବୁନି, ଆପଣଙ୍କ ପିଲା କହିବେ ସିଏ କାହିଁ ପଢ଼ିବାକୁ ଗଲା ନା ଆମେ କାହିଁ ପଢ଼ିବାକୁ ଯିବୁ, ନାଇଁ କି? ତେଣୁ ନ୍ୟାଚୁରାଲ୍ ପ୍ରୋସେସ୍ ଅଛି। ତେଣୁ ତାକୁ ଉଦ୍ଧବ ପକେଇ କହିଛନ୍ତି ଠିକ୍ ଅଛି, ତୁ ଗୋଟେ କାମ କର ନା କ'ଣ, ମୁଁ ତୋତେ ବଞ୍ଚେଇ ଦେବି। କାହିଁକି ବଞ୍ଚେଇ ଦେବି? ଭଗବାନଙ୍କର କାମ ସେ କରୁଛି ନା, ଯିଏ ଭଗବାନଙ୍କ କାମ କରୁଛି, ପୁଣି ସୀତା ଠାକୁରାଣୀକି ଯିଏ ଯାଇକି ନିଜ ଜୀବନ ମାନେ ରାବଣ ହାତରେ ଦେଉଛି, ତୋତେ ବଞ୍ଚେଇ ଦେବି। କହିଲା ନାଇଁ ନାଇଁ, ବଞ୍ଚିବାକୁ ମୁଁ ଚାହୁଁନି, ମୁଁ ହେଇଥିଲେ କ'ଣ କରିଥାନ୍ତି, ପ୍ରଭୁ ମୋତେ ବଞ୍ଚେଇ ଦିଅ ଆଉ, ବୁଝିଲେ ନା? ସେଠି କାହିଁକି ନା ମୁଁ ଏବେ କହିଥାନ୍ତି, ଟିଭି ଆଗରେ ଯାଇକି ଠିଆ ହେଇଯାଇଥାନ୍ତି, ଯାହା ହଉ ବର୍ତ୍ତମାନ ରାମଚନ୍ଦ୍ର ମୋତେ ମାନେ କ'ଣ ରାବଣ ହାଣିଥିଲା, ରାମ କ'ଣ କଲେ, ମୋତେ ଜୀବନ୍ୟାସ ଦେଇଛନ୍ତି, ମୁଁ ଏହା ତ କହିଥାନ୍ତି। ଆଉ ତାପରେ ମୋର ବିଭିନ୍ନ ପ୍ରକାର ଯାଇଥାନ୍ତେ, ମୋର ସବୁ ଇଏ କରିଥାନ୍ତେ, ଫୁଲହାର ଫୁଲହାର ମିଳିଥାନ୍ତା, ଗିଫ୍ଟ ଫିଫ୍ଟ ମିଳିଥାନ୍ତା, ଇଏ ହେଇଥାନ୍ତା ତ ଆଉ ନା କ'ଣ? ସିଏ କହୁଛି ଆଜ୍ଞା ମୁଁ ବଞ୍ଚିବାକୁ ଚାହୁଁନି। ସିଏ ତାର କେଉଁ ଭାଷାରେ କହିଲା ମୁଁ ଜାଣିନି, ମୁଁ ଯେତିକି ଯେଉଁ ଭାଷାରେ ବୁଝାଉଛି, ମୁଁ ବୁଝିଛି ସେଇ ଭାଷାରେ ବୁଝାଉଛି, ମୁଁ ବଞ୍ଚିବାକୁ ଚାହୁଁନି। କହିଲା କି ଭଗବାନଙ୍କ କାମ କରିଛୁ, ସୀତା ମାତାଙ୍କ ପାଇଁ ତୁ ଜୀବନ ଦେଉଛୁ, ବଞ୍ଚିବୁନି କାହିଁକି? କହିଲା ଆଜ୍ଞା ଦେଖନ୍ତୁ, ଗୋଟା ଗୃଧ୍ର ପକ୍ଷୀ, ସାମାନ୍ୟ ଗୋଟା ପକ୍ଷୀ, ମୋର ଜୀବନର ମୂଲ୍ୟ କ'ଣ ଅଛି? କହିଲା ମାନେ?
ତାହେଲେ ଦିନେ ଜନ୍ମ ହେଇଛି ମାନେ ଦିନେ ମରିଥାନ୍ତି, କେଉଁଠି ଯେଉଁ ଝଡ଼ ବର୍ଷା ହେଇଥାନ୍ତା ପଡ଼ିକିରି ମରିଥାନ୍ତି, କେଉଁଠି ଜୀବନରେ କେହି ମନେ ରଖିନଥାନ୍ତେ। କିନ୍ତୁ କାଳ ପରେ କାଳ ମୋତେ ମନେ ରଖିବେ ଯେ କି ସୀତାଙ୍କ ପାଇଁ ରାବଣ ହାତରେ ପ୍ରାଣ ଦେଇଛି ଜଟାୟୁ। ତାପରେ କ'ଣ ହେଇଛି ନା ରାମଚନ୍ଦ୍ର ଆସିଛନ୍ତି, ତାକୁ କ'ଣ କରିଛନ୍ତି, ପକ୍ଷ ମାନେ ତାକୁ ଛୁଇଁ ଦେଇଛନ୍ତି, ତାକୁ ହାତ ସ୍ପର୍ଶ କରିଛନ୍ତି, ତା ଜୀବନଟା ମହାନ ହେଇଯାଇଛି। ଏମିତିକା ଜନ୍ମ, ଏମିତିକା ସୌଭାଗ୍ୟ କେତେ ଜଣଙ୍କୁ ମିଳେ? ତେଣୁ ମୁଁ କ'ଣ କରିବି, ମୁଁ ବଞ୍ଚିବାକୁ କ'ଣ କରୁନି, ମୁଁ ଜମା ଚାହୁଁନାହିଁ, ବୁଝିଲେ? ତେଣୁ ଚିନ୍ତା କରନ୍ତୁ, ସେଠି ଗୋଟେ ଗୁଧ୍ର ଜଟାୟୁ ସିଏ କିଛି କରିପାରୁଛି, କିନ୍ତୁ ମଣିଷ ଜନ୍ମ ପାଇଛୁ ଆମେ କିଛି କରିବାକୁ ରାଜି ନୁହଁ। ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ଅଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆସନ୍ତୁ, ଆଉ ଟିକେ ଆଗକୁ ଆସିବେ। ସେତୁବନ୍ଧ ବନ୍ଧା ହେବ, ସେତୁବନ୍ଧ ଗୋଟା ହେଇନଥିଲା, ସେତୁବନ୍ଧ ବନ୍ଧା ହେଇଥିବ। ସେଠି ନଳ ନୀଳ ଅଙ୍ଗଦ ଜାମ୍ବବାନ ମାନେ ଆପଣଙ୍କର ହନୁମାନ କେତେ କେଉଁ ବୀର ବୀର ଥିଲେ। ଗୋଟେ ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଏଠି ବୁଲି ଆସିଲେ ଆପଣଙ୍କ ଘର ଆଗରେ 8 10ଟା ମୂଷା କେଉଁଠି ବୁଲିକି ବସିବେ। ଗୁଣ୍ଡୁଚି ମୂଷା ଯାଇକିରି ସିଏ କ'ଣ ପଥର ଟେକିକିରି ନେଇକିରି ସେଠି କରିବ ନା ସମୁଦ୍ରର ମାନେ ଆସିବ ତାକୁ ବାଟ ଓଗାଳିବ, କିଛି କରିପାରିବନି। କିନ୍ତୁ ସେ ଗୁଧ୍ର ସିଏ ଯାଇକିରି କ'ଣ କରୁଛି, ଯେଉଁ ସାମାନ୍ୟ ଇଏଟା ଗୁଣ୍ଡୁଚି ମୂଷାଟିଏ, ମୋ ଦ୍ୱାରା ଯେତିକି କାମ ହେବ ମୁଁ ଭଗବାନଙ୍କ କାମ ପାଇଁ ସେତିକି ବାଟ ଆସିଛି, ସେତିକି କାମ କରିବି, ଯେଉଁଥିପାଇଁ କି ଭଗବାନ ଆଶୀର୍ବାଦ ଦେଉଛନ୍ତି। ହାତରେ ତାର ତିନିଟା ଯେଉଁ କହୁଛି କି ଗାର ହେଉଛି, ତାକୁ ମନେ ରଖୁଛନ୍ତି। ଗୁଣ୍ଡୁଚି ମୂଷାକୁ ମନେ ରଖିଦେଲେ, ଗୋଟେ ଗୁଧ୍ର ପକ୍ଷୀକୁ ମନେ ରଖି, ମାନେ ପୃଥିବୀ ମନେ ରଖିଲା, ଇତିହାସ ମନେ ରଖୁଛି, ଆମେ ତାର କାହାଣୀ କହୁଛୁ। କିନ୍ତୁ ମଣିଷ ଜନ୍ମ ପାଇଛୁ, ମାଆଙ୍କ ପାଖରେ ରଖୁଛୁ, ଆମେ ମାଆଙ୍କ କାମ କିଛି କରିପାରିବାନି, ଭଗବାନଙ୍କ କାମ ଆମ ଦ୍ୱାରା କିଛି ହେବ ନାହିଁ। ୟାଠାରୁ ଖରାପ ଜିନିଷ ଆଉ କ'ଣ ଥାଏ? ତେଣୁ ମା କ'ଣ କହିଲେ ନା ଏଇଭଳିଆ ଯେଉଁ ଆସୁଛନ୍ତି କେଉଁଠିକି, ଯେଉଁ ଦେବତାମାନେ ଆସୁଛନ୍ତି, ସେଇ ଦେବତାମାନଙ୍କରୁ କ'ଣ କରିଛୁ ନା ତାଙ୍କୁ ଦେଖା ଦେବା ପାଇଁ ମୁଁ କ'ଣ କରୁଛି ନା ଉପରକୁ ଚାହିଁବା ଆରମ୍ଭ କରୁଛି। ହେଲା, ସେତିକିବେଳେ ସେ ଲୋକ ପଚାରୁଛନ୍ତି, ଯିଏ ଯେଉଁ ସାଧକ ଥିଲେ ସେ ଯାଇକି ତାକୁ ପ୍ରଶ୍ନ ପଚାରୁଛନ୍ତି, ଅନ୍ୟ ବେଳେ ସେଇ ସାଙ୍ଗରେ ପଚାରି ନାହାନ୍ତି, ପ୍ରଶ୍ନ ପଚାରୁଛନ୍ତି। ସିଏ କହୁଛନ୍ତି ତାଙ୍କର ଅନୁଭୂତି, କହିଲା ମୋତେ ଲାଗୁଛି ଯେତେବେଳେ ମାଆଙ୍କ ଦର୍ଶନ ପାଏ, ଆପଣ ମାଆଙ୍କ ଦର୍ଶନ ସବୁବେଳେ ପାଉଛନ୍ତି ନା ନାହିଁ? କିଛି ନହେଲେ ତ ଫଟୋଟାକୁ ଦେଖୁଛନ୍ତି ନା ନାହିଁ? କିଛି ନହେଲେ ତ ଫଟୋଟାକୁ ଦେଖୁଛନ୍ତି। ଫଟୋଟା ଦେଖି ସାରିଲା ପରେ ଆପଣଙ୍କର କ'ଣ ଅନୁଭୂତି ହେଉଛି ମୁଁ ଜାଣିନି, କାହାର ଅନୁଭୂତି ବି ପଚାରିବା ଠିକ୍ ନୁହେଁ, କାରଣ ଅନୁଭୂତି ଯଦି ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ନ ହେଇଛି ସେ ପର୍ଯ୍ୟନ୍ତ ସାଧନା ହେବ ନାହିଁ। ଏକ୍ସପିରିଏନ୍ସ ରିଅଲାଇଜେସନ୍ ନିହାତି ଦରକାର ସାଧନା ପାଇଁ, ବୁଝିଲେ? ତେଣୁ ସିଏ ପଚାରୁଛନ୍ତି, ତାଙ୍କୁ ଯେତେବେଳେ ପଚାରୁଛନ୍ତି, ମୁଁ ଏଠି ଦେଖୁଛି ମା ଆମ ଭିତରକୁ ଯାଉଛନ୍ତି। ମା କହୁଛନ୍ତି ମୁଁ ଯେତେବେଳେ ଯେଉଁ ସବୁ ଯାକ ସାଧକ ସବୁ ଯେଉଁମାନେ ହଜାର ହଜାର ଲୋକ ଆସିକରି ସବୁ ଠିଆ ହେଇଥାନ୍ତି, ମୁଁ ସମସ୍ତଙ୍କ ବୁକୁ ଭିତର କରେ, ଭେଦ କରେ। ବୁକୁ ମାନେ ବୁଝୁଛନ୍ତି ତ, ଛାତି ଭିତରେ ଦେଇକି ଭିତରକୁ ଯାଏ। ଗଲାବେଳକୁ କେତେ ଜଣଙ୍କର ଛାତି ଭିତରେ ପୁରା ଯେମିତି ପଥର ନୁହଁ, ପଥରଟା ବୁଝିପାରୁଛନ୍ତି ନା? ମନେକର ଗୋଟେ ଖାଲି ଘରଟା ଅଛି, ଯୁଆଡ଼କୁ ପାରି ପଶି ଚାଲିଥିବେ, ବୁଝିଲେ ନା? ଗୋଟେ ଯଦି କାନ୍ଥଟା ଥିବ ତାକୁ ପେଲିକି ଯାଇପାରିବେ କି? ଗୋଟେ ଜଣ ଜଣକ ମୁଁ ବୁକୁ ଭିତରକୁ ଯାଏ ଯେଉଁଥିରେ କି ପୁରା ପଥର ଭଳିଆ ଲାଗେ ମୋତେ, ପଶିକିରି ବାହାରିବାକୁ ବହୁତ କଷ୍ଟ ହୁଏ। ଆଉ ଜଣ ଜଣକ ଦେଖିଲା ବେଳକୁ ପୁରା ମାନେ କ'ଣ କହିଲେ ସୋଲ, ପୁରା ଖାଲି ଶୂନ୍ୟ ଶୂନ୍ୟ, ପୁରା ମହାଶୂନ୍ୟ, ମୁଁ ତା ଭିତରକୁ ପ୍ରବେଶ କରି ଆସେ। ସେତିକିବେଳେ ଇଏ ଯେଉଁ ସାଧକ କହୁଛନ୍ତି, ଯେତେବେଳେ ଯଦି ସାଧକ ଯେତେବେଳେ ଆଶ୍ରମକୁ ଯଦି କେବେ ଯାଆନ୍ତି, ଦର୍ଶନ ବେଳକୁ ଯଦି ଯିବେ, ଭାରି କଷ୍ଟ, ଯଦି ଦର୍ଶନ ବେଳକୁ ଯିବେ ସେତେବେଳକୁ ଅନୁମାନ କରିବେ କେମିତି ଲାଗୁଛି, ମାନେ ଯେମିତି ଲାଗୁଥିବେ। କାଲି ଯେଉଁ ଆସିଥିଲା, ଯେଉଁ ଟକ୍ଟା ଆସିଥିଲା, ସେ ଟକ୍ଟା ଯଦି ଶୁଣିବେ, to see her was a summons to adore. ସମସ୍ତେ ଯାଇପାରିବେନି, ସମସ୍ତେ ଯାଇପାରିବେନି। ସମନ ମାନେ କୋର୍ଟରୁ ଯେମିତି ସମନ ଆସେ, ଆପଣ ଯାଉଛନ୍ତି କୋର୍ଟରେ ଯାଇକି ଦେଖା କରୁଛନ୍ତି, ମାଆଙ୍କୁ ଯେମିତି ଦେଖା କରିବାକୁ ସେଇଭଳିଆ କିଛି ନିର୍ବାଚିତ ଆତ୍ମାକୁ ସମନ ମାନେ ଡାକା ହେଉଛି, ସେ ଯାଇକରି ଆସୁଛନ୍ତି। ତେଣୁ ଏଭଳିଆ ଅବସ୍ଥା କେହି ଯାଇପାରିବେନି। ଯେତେବେଳେ ଆପଣମାନେ ଯାଉଥିବେ, କାଲି ମୁଁ ତାକୁ ଆଲୋଚନା କରୁଥିଲି ବସିକରି, କ୍ଲାସ୍ରେ ବସିକରି ଆଲୋଚନା କରୁଥିଲି, ଏ ଅପା ଥିଲେ, ଦୁଇ ଜଣ ଯାକ ଥିଲେ କି କ'ଣ ସେ କ୍ଲାସ୍ରେ, ମାନେ ଉଠିଲା ବେଳକୁ ଲାଗୁଥିବ ଗୋଡ଼ ଆଉ ନାହିଁ, ମୁଁ ଆଉ ମୋର ଶରୀରଟା ନାହିଁ। ଶରୀର ନଥିବ ଉଡ଼ୁଥିବେ, ଶରୀରଟା ଥିଲେ ଆପଣ ଉଡ଼ିକି ଯାଇପାରିବେ କି? ଯାଇପାରୁନାହାନ୍ତି, କାହିଁକିନା କଷ୍ଟ ହେବ ଓଜନିଆଟା। କିନ୍ତୁ ଆତ୍ମା ଯେତେବେଳେ ଉଡ଼ିବା ଆରମ୍ଭ କରିବ ବଡ଼ିରେ, ଯେତେବେଳେ ଉଡ଼ି ଉଡ଼ିକି ଯାଉଥିବ, ଯେତେବେଳେ ଯାଉଥିବ, ଯେତେବେଳେ ଆମେ ସବୁ ଦର୍ଶନ କରିବାକୁ ଯାଉଥିବୁ, ଷ୍ଟେପ୍ ବନ୍ଧା ହେଇଥିବ ସବୁ, ଆପଣ ଯାଇ ସେତେବେଳେ ଯାଇ ତ ନାହାନ୍ତି କେହି ବୋଧେ, ସେ ଦର୍ଶନ ବେଳକୁ ଦେଖିନାହାନ୍ତି। ଷ୍ଟେପ୍ ଗୁଡ଼ାକ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଷ୍ଟେପ୍ ଚଢ଼ି ଚଢ଼ି ଯାଉଥିବେ। ଗୋଡ଼ଟା ଯେତେବେଳେ ପଡ଼ୁଥିବ ଆର ପଟ ଯେତେବେଳେ ଉପରକୁ ଉଠେଇକି ନେଉଥିବେ, ସେତେବେଳେ ଦେଖୁଥିବେ ମୁଁ ବୋଧେ ନାହିଁ, ମୁଁ କୁଆଡ଼କୁ ଯାଉଛି ମୁଁ ଜାଣିନି। ୱେଟଲେସନେସ୍, ୱେଟଲେସନେସ୍ ମାନେ ଓଜନ କିଛି ନାହିଁ, ମୋ ଭିତରେ କିଛି ନାହିଁ, ସ୍ଥିତି ନାହିଁ, ସ୍ତବ୍ଧ। ଏଇଭଳିଆ ଅବସ୍ଥା ଭିତରେ ଉଠି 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 ମୁଁ ଯାଉଛି। ଯେତେବେଳେ ମାଆଙ୍କ ରୁମ୍ ଭିତରକୁ ଯାଇକରି ପହଞ୍ଚୁଥିବେ, ଧୀରେ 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 ଯାଉଥିବେ, ଗୋଡ଼ ଗୁଡ଼ା ଏଣେ ତେଣେ ପଡ଼ୁଥିବ, କୁଆଡ଼େ ଯିବ ଜାଣିପାରୁନି। ଯେମିତି କହନ୍ତି ନା, ଯେମିତି ସତରେ କହନ୍ତି ନା, ଗୋଟେ ମଦୁଆ ମାନେ ଯେମିତି କ'ଣ କରୁଛି, ସେନ୍ସ ମାନେ ହରେଇକି ଯେମିତି ଏପଟ ସେପଟ ହେଉଛନ୍ତି, ଠିକ୍ ସେଇଭଳିଆ ମଦୁଆ ମାନେ କ'ଣ, ସିଏ ଅପ୍ରାକୃତ ଜିନିଷ ପାଇକରି ମଦ ପିଉଛନ୍ତି, ଆମେ ବି ମଦୁଆ, ସେମାନେ ବି ପାଗଳ, ଆମେ ବି ପାଗଳ। କାରଣ ଭଗବାନଙ୍କୁ ଶ୍ରୀ ଅରବିନ୍ଦଙ୍କ ଯିଏ ଭଲ ପାଏ, ଶ୍ରୀ ଅରବିନ୍ଦଙ୍କ ତିନିଟା ପାଗଳାମି ଯେଉଁ ପଢ଼ିଛନ୍ତି, ଶ୍ରୀ ଅରବିନ୍ଦ ଯଦି ଆମ ସିଏ ଯେତେବେଳେ ପାଗଳ, ଆମେ କେଉଁ ଭଲ ଲୋକ ଗୁଡ଼ାକ। ମୋତେ ଯଦି ଗୋଟେ ଲୋକ କହିବି ଯଦି କିଏ ପାଗଳ, ଅନ୍ୟମାନେ କ'ଣ ହେଉଛି, ପାଗଳକୁ ପାଗଳ କହିଲେ କ'ଣ କରିବ, ବଜେଇବ ନା ଧରିକିରି। ମୋତେ ଯଦି କିଏ ପାଗଳ କହିଲେ ମୁଁ ଖୁସି ହେବି, ମୋ ପୁଅ ପ୍ରଭୁ ତ ପାଗଳ, ମୋତେ ପାଗଳ କହିଲେ ମୋର କ'ଣ ଫରକ ପଡ଼ୁଛି, ବୁଝିପାରୁଛନ୍ତି ତ? ତେଣୁ ସେତେବେଳେ କ'ଣ ହେଉଥିବ ନା, ଯେତେବେଳେ ଯାଉଥିବେ ଗୋଡ଼ ଗୁଡ଼ା ଯେମିତି ଦେଖୁଥିବେ ବାଟରେ ଯାଉଥିବେ, ମଦ ପିଇକି ଜଣେ ଏପଟ ସେପଟ ଏପଟ ସେପଟ ହେଇକି ଟଳି ଟଳି ଯାଉଥିବ। ମୋତେ ଲାଗେ ଯେତେବେଳେ ମୁଁ ମାଆଙ୍କ ରୁମ୍କୁ ଯାଏ, ମୋତେ ମୋ କଥା ମୁଁ କହୁଛି, ଆପଣମାନଙ୍କର କଥା କହିପାରିବିନି, ଗୋଡ଼ ଗୋଟା ଏଣେ ଗୋଟା ପଡ଼ୁଥିବ ତେଣେ ଗୋଟା ପଡ଼ୁଥିବ, ମୁଁ ଜାଣିପାରୁ, ମୁଁ ବାଲାନ୍ସ ଫେଲ୍ ହେଇଯାଉଥିବ, ମୁଣ୍ଡଟା କୁଆଡ଼େ ଥିବ ଗୋଡ଼ଟା କୁଆଡ଼େ ଥିବ ମୁଁ ଜାଣିପାରୁନଥିବି। ତେଣୁ ଏଇଭଳିଆ ଅବସ୍ଥା ଯାଉଥିବ। ମାଆଙ୍କ ରୁମ୍କୁ ଥରଟେ ମୁଁ ଭାବିଲି, ମାଆଙ୍କ ରୁମ୍ରେ ଟିକେ ଠିଆ ହେଇ ହୁଅନ୍ତା ନାହିଁ, ସବୁ ତ ଚିହ୍ନା, ସେ ଯେଉଁମାନେ ଡ୍ୟୁଟି କରନ୍ତି ସବୁ ଯାକ ମୋର ଚିହ୍ନା, ସେ ଯେତେ ଥିଲେ ସବୁ ଯାକ ଚିହ୍ନା। ପଳେଇ ଆସିଲି ସିନା ବାଇଚାନ୍ସ ପଳେଇ ଆସିଲି, ନହେଲେ ସବୁ ଯାକ ଚିହ୍ନା। ମୋ ଭିତରେ ଗୋଟେ ଲାଗିଲା, ବୁଝିଲେ ନା, ଗୋଟେ ଆମେ ଏକ୍ସପେରିମେଣ୍ଟ କରୁ, ସେଠି ସିନା ଜାଣିଲା ବେଳକୁ ପୁଣ୍ୟ ପାପ ଜାଣିପାରୁନଥିଲୁ, ଏଠି ବସିକିରି ଭାବୁଛୁ କ'ଣ କହିଲୁ ଆମେ କାହିଁକି ଛାଡ଼ିକିରି ଆସିଲୁ, ବୁଝିଲେ ନା। ସକାଳ ଠାରୁ ମୁଁ ଆସିଲିଣି, ଏପର୍ଯ୍ୟନ୍ତ ଘରେ ଯାଇକିରି ପହଞ୍ଚୁ ପହଞ୍ଚୁ କେତେବେଳେ ପହଞ୍ଚିବି ତା ଠିକ୍ ଠିକଣା ନାହିଁ। ଠିକ୍ ଅଛି, ସେଇ ଫେବୃଆରୀ 21 ସମସ୍ତଙ୍କ ପାଇଁ ସମାନ, ଇଏ ସବୁ ଠିକ୍ ଅଛି, କିନ୍ତୁ ମୋତେ ଲାଗୁଛି ଯେ ସେ ଜାଗା କ'ଣ ଇଏ ଜାଗା କ'ଣ, ଚେତନାର ମାନେ କ'ଣ ଆତ୍ମାର ଚେତନାରେ ହିଁ ସ୍ୱର୍ଗ ନର୍କର ଇଏ ହେଉଛି। ଆପଣମାନଙ୍କ ସାଙ୍ଗରେ ବସିଛି ଘଣ୍ଟାଟେ, ମୋତେ ଲାଗୁଛି ବର୍ତ୍ତମାନ ସେଇ ପଣ୍ଡିଚେରୀ। ଜଣେ ଲୋକକୁ ପ୍ରଶ୍ନ ପଚରାଗଲା, ପଣ୍ଡିଚେରୀ ଆଉ ନର୍ମାଲ ଲାଇଫ୍ ଭିତରେ ପାର୍ଥକ୍ୟ କ'ଣ? କହିଲା କିଛି ନାହିଁ। କହିଲା କ'ଣ କେମିତି କିଛି ନାହିଁ? ପଣ୍ଡିଚେରୀ ନିତ୍ୟ ବସନ୍ତ ସେଠି ପ୍ରବାହିତ ହେଉଛି, ଏଠି ଦେଖିଲା ବେଳକୁ ଏ ସବୁ ଅବସ୍ଥା, ତା ଭିତରେ କେମିତି କ'ଣ କିଛି ନାହିଁ ବୋଲିକିରି କହୁଛ? କହିଲା କହିବି ନା ହଁ, ଏଇ ଯେଉଁ ଘଣ୍ଟାଟା ଆପଣ ବର୍ତ୍ତମାନ ବସିଛନ୍ତି ଏଇ ହେଉଛି ପଣ୍ଡିଚେରୀ। ମନେ ରଖିବାକୁ ଚେଷ୍ଟା କରନ୍ତୁ, ବହୁତ ସରଳ ଆତ୍ମା ଆପଣ ଏଠି ବସିଛନ୍ତି, ବହୁତ ଭଲ, ପଢ଼ନ୍ତୁ ନ ପଢ଼ନ୍ତୁ ମୁଁ ତାହା କହିବାକୁ ଚାହୁଁନି, କିନ୍ତୁ ଆପଣଙ୍କ ଭିତର ସମ୍ପୂର୍ଣ୍ଣ ଖୋଲା, ବୁଝିପାରୁଛନ୍ତି? ଭଲ ସେନ୍ସରେ ନିଅନ୍ତୁ ମୁଁ ଯାହା କହୁଛି, ଭିତର ସମ୍ପୂର୍ଣ୍ଣ ଖୋଲା ମାନେ ଗୋଟେ ଲୋକ ମୋତେ ଉଠିକି ଚଟକଣାଟା ବଜେଇଦେବ, ଏଇକ୍ଷଣି ମୋ ଭିତର କ'ଣ ଖୋଲା କହି ଚଟକିରି ବଜେଇବ ଗୋଟେ, କିନ୍ତୁ ଫୁଲ ଭିତର ମାନେ ମୁଁ ଆପଣମାନଙ୍କୁ ଯେତିକି ଜାଣିଛି ଆପଣଙ୍କ ଭିତରେ କିଛି ନାହିଁ ବିଶେଷ କିଛି, ଯେଉଁ କ'ଣ କହିଲେ ମାନେ ଯେଉଁ କଳୁଷ କାମନା ମାନେ ଏଡ଼ୁ ସେଡ଼ୁ ନାହିଁ, ପ୍ରାୟ ଜିନିଷ କ'ଣ କହିଲେ ଯେଉଁ ଓପନ୍ ଓ ଯେଉଁ ଜିନିଷ। ତେଣୁ କେତେ ଗୁଡ଼ା ଜିନିଷ ଯେଉଁ ଅଛନ୍ତି ତାକୁ ଦେଖିବା ଯେ ସେଇ ସମୟରେ ଗୋଟେ ଲାଗିବ ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲାଗୁଥିବ। ଏଇ ଯେଉଁ ଘଣ୍ଟାଟା ଆପଣ ଏବେ ବସିଲେ ତ 11ଟାରୁ 12ଟା ଆମେ ଯାହା ବସିଛନ୍ତି, ସେଇ ଘଣ୍ଟାଟା ହେଉଛି ପଣ୍ଡିଚେରୀ। ସେ ପଣ୍ଡିଚେରୀ ଆଉ ଆ ଭିତରେ ପାର୍ଥକ୍ୟ ନାହିଁ। ତାପରେ କ'ଣ ହେବ, ସେଠି 24 ଘଣ୍ଟା ରହିଥିବ, କିନ୍ତୁ ଏବେ ବର୍ତ୍ତମାନ ଆ ପରେ ଗଲାବେଳକୁ କ'ଣ ହେବ, ମାନେ ଯେଉଁ ଗତାନୁଗତିକ ଧାରାବାହିକ ଜୀବନ, ସେଇ ଯେଉଁ ଜୀବନ ତାରି ଭିତରେ ଟଣାଭିଡ଼ା, ସେଇ ରୁଟି ଚାଉଳ ଘର ସଫା, ପିଲା ଛୁଆ କ'ଣ କଲେ, ସଂସାର କେମିତି ଚାଲିଲା, ଲୋଭ ମୋହ ଆରି ଭିତରକୁ ଚାଲିଯିବେ। ଏଇ ହେଉଛି ପାର୍ଥକ୍ୟ। କିନ୍ତୁ ଏଇ ଯେଉଁ ଘଣ୍ଟାଟା ବର୍ତ୍ତମାନ ରହିଲେ ସେଇଆ, କିନ୍ତୁ କେମିତି କ'ଣ କରିପାରିବା ନା ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଯଦି ଆପଣ କ'ଣ କରିବେ ନା ଏଇ ଚେତନାରେ ଯଦି ରଖିପାରିବେ। କେମିତି କହିବି ଏ ଚେତନା ରଖିବା ସମ୍ଭବ ନୁହେଁ। ଘଣ୍ଟାଟା ସିନା ମୁଁ ଆସିଲା ଘର ଦ୍ୱାରା କାମ ଦ୍ୱାରା ଛାଡ଼ିଲି, ଛାଡ଼ି ଦେଇକରି କ'ଣ କରୁଛି ପଳେଇ ଆସିଛି, ଏଠି ବସିଯାଇଛି, ଠିକ୍ ଅଛି, କିନ୍ତୁ 24 ଘଣ୍ଟା ରହିପାରିବି ନା? ହଁ ରହିହେବ ନା। କେମିତି? ଆପଣ କ'ଣ କରୁଛନ୍ତି? ବ୍ୟବସାୟ କରୁଛି। ଆପଣ କ'ଣ କରୁଛନ୍ତି? ମୁଁ ଘର ହାଉସ୍ ୱାଇଫ୍। ଆଉ ଜଣେ କ'ଣ କହିବ? ମୁଁ ଚାକିରି କରିଛି। ଏମିତି କରୁଛନ୍ତି ନା? ହଁ। Work done in contact is meditation. ଆମେ ଧୂପ ଦେଉଛୁ, ଫୁଲ ଦେଉଛୁ, ଏଠି ଆସିକରି ପହଞ୍ଚିଛୁ। ଯଦି ତାଙ୍କରି ସହିତ ପ୍ରତ୍ୟେକଟି କାମ ରୋଷେଇ କରୁଛନ୍ତି, ତାଙ୍କରି ସହିତ ଯୁକ୍ତ ହେଇ ଭଗବାନ ତୋରି କାମ ମୁଁ କରିଛି, ମୁଁ ଜାଣିନି ମୁଁ କ'ଣ କରୁଛି, ଯଥା ନିଯୁକ୍ତସ୍ମି ତଥା କରୋମି। ଯଦି ଏଇଭଳିଆ ଭାବନା ଆସିବ ତାହେଲେ କ'ଣ ହେବ କହିଲେ, ଇଏ କାମ ହେଇଯିବ, ନିତ୍ୟ ଇଏରେ ପ୍ରବାହିତ ହେବ, ରହିବେ। ତେଣୁ 24 ଘଣ୍ଟା ଆପଣଙ୍କ ଜୀବନଟା ପଣ୍ଡିଚେରୀ ହେବ। ମା ଦୁଇଟା କଥା ସେଇଠି କହୁଛନ୍ତି। ପ୍ରଥମ କଥାଟା କହିଲେ କ'ଣ, ମୋରି ପାଖରେ ଥିବୁ କିନ୍ତୁ ତୋ ଚେତନାଟା ଥିବ ବାହାରେ। ବସିଛୁ ପଣ୍ଡିଚେରୀରେ, ଧ୍ୟାନ କରୁଛୁ ଆଶ୍ରମ ଭିତରେ ବସିକିରି, କିନ୍ତୁ ଭାବୁଥିବୁ କ'ଣ କହିଲୁ, ପିଲା ଛୁଆ କ'ଣ କଲେଣି, ଘର କ'ଣ ହେଲାଣି, ସିଆଡ଼େ ଯାଇକିରି ଥିବ। ଏଠି ଥିବୁ କେଉଁଠି, ଗୁରୁଡ଼ି ଝାଟିଆରେ ବସିଥିବୁ, ଗୁରୁଡ଼ି ଝାଟିଆରେ ବସିକିରି କ'ଣ ଭାବୁଥିବୁ ଜାଣିଛୁ କହିଲେ, ମା କେମିତି ଥିବେ, ଦର୍ଶନ କେମିତି ଚାଲିଥିବ, ମାଆଙ୍କ କୃପା କେମିତି ଖସି ପଡ଼ୁଥିବ, ମା କେମିତି କୋଳାଗ୍ରତ କରୁଥିବେ। ବୁଝିଲେ ତ? ଦୁଇଟା ଯାକ ଏକା କଥା। ଏଠି ବି ବସିଛନ୍ତି, ସେଠି ବସିଛନ୍ତି, ଧ୍ୟାନରେ ବସିଛନ୍ତି। ମା କହୁଛନ୍ତି ଏଠି ବସିବା ଭଲ, ଚେତନାଟା ମୋ ପାଖରେ ରହିଥିବା ଦରକାର। ଯେଉଁଠି ଥା, ଯଦି ମୋ ପାଖରେ ଥାଇକି ପଣ୍ଡିଚେରୀରେ ଥାଇକି ତୋ ଚେତନାଟା ଯଦି ମୋ ପାଖରେ ଥିବ ସବୁଠୁ ଭଲ। କାହିଁକିନା ସେଠି ଖାଇବା ପାଇଁ ଆପଣଙ୍କୁ ରୋଷେଇ କରିବାକୁ ପଡ଼ୁନି, କି ରହିବା ପାଇଁ ଘର ଖୋଜିବାକୁ ପଡ଼ୁନି, କି ସାବୁନ ମାରି ଗାଧୋଇବା ପାଇଁ ତେଲ ପାଣି ଖୋଜିବା ପାଇଁ ପଡ଼ୁନି, କାହିଁକିନା ସବୁ ଯାକ ସେଠି ଠିକ୍ ହେଇକି ରହିଛି। କେବଳ ଆପଣ ଯିବେ ସାଧନା କରିବା ପାଇଁ। ଏଠି ସବୁ ଯାକ ଯୋଗାଡ଼ କରିବାକୁ ପଡ଼ୁଛି, ବୁଝିଲେ ନା? ତେଣୁ ଗୋଟେ ଦିନ ନାରଦ ପଚାରିଲେ ନାରାୟଣକୁ ଯାଇକରି, କହିଲେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଭାବିଲେ ମୋତେ କହିବେ କିଏ ସେ ନାରଦ, ନାରଦ ବୋଲିକିରି କହିବେ, କାହିଁକିନା ସବୁବେଳେ ନାରାୟଣ ନାରାୟଣ କହିକିରି ବୁଲୁଛି। ଆଉ ଭିତରେ ଟିକେ ଗର୍ବ ଆସିବ, 24 ଘଣ୍ଟା ନାରାୟଣ ନାରାୟଣ କହିକି ଯାଉଛି, ବୋଧେ ସବୁଠାରୁ ଶ୍ରେଷ୍ଠ ଭକ୍ତ ବୋଲିକିରି କହିବେ। ଆଉ ସେଠୁ ନାରାୟଣ ତାକୁ ଟିକେ ଅନେଇଲେ, କହିଲେ ନା ନାଇଁ, ଗୋଟେ ମୋର ଏଇ ଗାଁରେ, ବୁଝିଲେ ନା, ଏଇ ଗାଁରେ ଏଇ ଲୋକଟି ହେଉଛି ମୋର ହେଉଛି ଶ୍ରେଷ୍ଠ ଭକ୍ତ, ଗୁରୁଡ଼ି ଝାଟିଆର ଏକ୍ସ, ଆପଣମାନଙ୍କ ଭିତରୁ କାହାର ଗୋଟେ କହିଲା। ସେଇ ନାରଦଙ୍କ ମନରେ ଟିକେ ଭାରି ଇଏ ଲାଗିଗଲା, ହିଂସା ଆସିଗଲା, କହିଲା 24 ଘଣ୍ଟା ମୁଁ ଡାକୁଛି କ'ଣ କହୁଛି, ନାରାୟଣ ନାରାୟଣ ଡାକୁଛି, ଇଏ ମୋତେ କ'ଣ କହୁଛନ୍ତି ଯେ ଗୁରୁଡ଼ି ଝାଟିଆରେ ଗୋଟେ ଲୋକ ହେଉଛି ଆଉ ବୁଝିଲେ ନା? ଟୁକୁ ଭାଇ ହଉ, ଯିଏ ହଉ, କିଏ ହଉ, କି ଅପା ହଉ, ଯିଏ ହଉ, ଗୋଟେ ନେଉଛନ୍ତି ତାଙ୍କର ସବୁଠାରୁ ଭକ୍ତ। କହିଲା ଯିବି ଦେଖିବା ପାଇଁ। ଆଉ ଗଲା, କହି ତ ଦେଇଛନ୍ତି ତା ଲୋକ ଏଇଆ, ତା ନାଁ ଏଇଆ କହିଦେଇଛନ୍ତି। ଆସିକି ତାଙ୍କୁ ଚିହ୍ନା ଦେଲା, କହିଲା ମୁଁ ଆପଣଙ୍କ ଘରେ ଟିକେ କୁଣିଆ ହେବି। କହିଲା ଠିକ୍ ଅଛି, ହଁ କିଛି ଅସୁବିଧା ନାହିଁ। ଦେଖିଲା ବେଳକୁ ସେ ଲୋକଟା କିଏ ଜାଣିଛନ୍ତି ନା? ଗୋଟେ ଗରିବ ଲୋକ, ଚାଷୀ ଲୋକଟା, ବୁଢ଼ାଟେ। ତାକୁ ଦେଖିକିରି ମୁହଁ ଆଗେ ଟିକେ ମୋଡ଼ି ହେଇଗଲା, ବୁଝିଲେ ନା? ଏଭଳିଆ ଲୋକ ଆକୁ କହୁଛନ୍ତି ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଭକ୍ତ। ସେଠୁ କହିଛି କାହିଁକି ତାକୁ ଭଗବାନ କହିଛନ୍ତି, ମାନେ ତା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ସେଠୁ ତାକୁ କ'ଣ କଲେ, ଯାଇକରି ରହିଲେ କେଉଁଠି ଦେଖିଲେ, କହିଲେ ଦେଖିବା କ'ଣ ସେ ହେଉଛି। ତେଣୁ ଆସିକିରି ପହଞ୍ଚିଲେ, ପହଞ୍ଚିକିରି ଦେଖିଲେ ସେ ଶୋଇଲା ବେଳକୁ ଥରଟାଏ କହିଲା ନାରାୟଣ, ବୁଝିଲେ ନା? ଶୋଇଲା ବେଳକୁ ଥରଟାଏ କହିଲା ନାରାୟଣ, ସକାଳୁ ଉଠିଲା ବେଳକୁ ଥରଟାଏ କହିଲା ନାରାୟଣ, ବୁଝିଲେ ନା? ସେଠୁ ଥରଟାଏ ସକାଳେ କହିଲା ନାରାୟଣ, ସନ୍ଧ୍ୟାବେଳକୁ ଥରେ କହିଲା ନାରାୟଣ। ପଳେଇ ଆସିଲେ। ଆଉ ପଳେଇ ଆସିଲେ, ସେଠୁ ପଳେଇ ଆସିକିରି କ'ଣ କଲେ, ନାରାୟଣକୁ କମ୍ପ୍ଲେନ୍ କରିଦେଲେ। ଆଉ କହିଲେ ଗୋଟେ ଲୋକ ମୁଁ 24 ଘଣ୍ଟା ନାରାୟଣ ନାରାୟଣ କହୁଛି, କିଛି ହେଉନି, ସିଏ ଦିନରେ ଥରେ, ସକାଳେ ଥରେ, ରାତିରେ ଥରେ ତ କହୁଛି, ତାକୁ ସେ ହେଉଛି ମୋର ଭକ୍ତ। କହିଲା ତୁ ଗୋଟେ କାମ କରୁନୁ ନା କ'ଣ, ତୁ ଗୋଟେ କାମଟାଏ କର। କହିଲା ମୁଁ ତ ତମରି କାମ କରୁଛି, ମୁଁ କ'ଣ କରୁଛି କିଛି, ମୋର ତ ଆଉ ଅନ୍ୟ କିଛି କାମ ନାହିଁ, ମୁଁ କେବଳ ତୋରି କାମ କରୁଛି। ତାକୁ ଗୋଟେ ଥାଳିଆ, ଗୋଟେ ପ୍ଲେଟ୍ଟାଏ କ'ଣ କଲେ ଆଣିକି ଦେଲେ, ଗୋଟେ ମାନେ ଏଇ ଯେଉଁ କଳସୀ ଟାଇପ୍ର, ତାକୁ ତେଲ ପୁରା ଫୁଲ୍ କରିଦେଲେ ଯେ ଗୋଟିଏ ବିନ୍ଦୁ ଟିକେ ହଲିଗଲେ ଖସି ପଡ଼ିବ। ତାକୁ କହିଲେ ତାକୁ ନେଇକି ଯିବୁ, ପୃଥିବୀ ସାରା ବୁଲିବୁ, ବୁଲିକିରି ଆଣି ପହଞ୍ଚିବୁ, ଯଦି ଗୋଟିଏ ଡ୍ରପ୍ ତେଲ ଖସି ନଥିବ ନେଇକି ଯା। ନାରାୟଣ କହୁଛନ୍ତି ତ ମାନେ ଆଉ ମନା କରିବ ନା। ତାକୁ ଧରିଲା, ତାର ଚାଲିଲା, ବୁଲି ବୁଲିକି ଯାଇଛି। ଆଉ ତ ନାରାୟଣ କ'ଣ ଗପିବ, ଯଦି ଗୋଟିଏ ଡ୍ରପ୍ ତେଲ ଯଦି ଖସି ପଡ଼ିବ ତାହେଲେ ପରୀକ୍ଷାରେ ଫେଲ୍। ତେଣୁ ସେ କ'ଣ କଲା, ତାକୁ ସେଇ ଡ୍ରପ୍କୁ ଧରି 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 ବୁଲି ବୁଲି ଯାଇଛି। ଆଉ ଯାଇ ଯାଇ ବୁଲି ବୁଲିକି ଆସିଲା, ଗଲା, ବୁଲି ବୁଲିକି ଆସିକି ପହଞ୍ଚିଲା। ନାରାୟଣ କହିଲେ ସରିଗଲା ନା? ହଁ। ତେଲ ପଡ଼ିନି ନା? ଆଚ୍ଛା ତେଲ ନ ପଡ଼ିଛି ଠିକ୍ ଯେ, ତୁ କେତେ ଥର ନାରାୟଣ ବୋଲିକି ଡାକିଛୁ? କହିଲା ନାରାୟଣ କ'ଣ ବୋଲି ଡାକିଥାନ୍ତି, ମୋତେ ତ ତମେ କହିଛ ତେଲ ପଡ଼ିଲେ ଫେଲ୍, ମୁଁ ପାସ୍ କରିବା କଥା ଚିନ୍ତା କରିବି ନା ନାରାୟଣକୁ ଡାକିବା କଥା ଚିନ୍ତା କରିବି? କହିଲା ବୁଝିପାରିଲୁ ତ ନା? ହଁ। କିଛି କାମ ଧନ୍ଦା ନାହିଁ, ବୁଲୁଛୁ, ନାରାୟଣ ନାରାୟଣ କହୁଛୁ। ଲୋକଟା ସବୁ ଯାକ କରୁଛି, ସଂସାର ଜଞ୍ଜାଳ ଛାଡ଼ିକିରି ତା ଭିତରେ ଦୁଇଥର ମନେ ପକାଉଛି, ସିଏ ବଡ଼ ନା ତୁ ବଡ଼? ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ତ? ସବୁ ଯାକ କର, କିଛି ମନା ନାହିଁ। ଆପଣ କ'ଣ କରିବାକୁ ଅଛନ୍ତି? ଖାଇ ପିଇକିରି ଭଗବାନ କହିଛନ୍ତି ଯା ଶୋଇବୁ ଯା, କିଛି ନାହିଁ, ଘର କାମ କରିବେ, ସଂସାର, କିନ୍ତୁ ଭଗବାନଙ୍କ କଥା ଯେଉଁଥିପାଇଁ ତ ଆସିଛ ସେଥିପାଇଁ କିଛି କରିବ। କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାଇଁ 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 ନାଇଁ। ଆରେ ସେ ମନଟା ବି କାହାର? ସିଏ ବି ଭଗବାନଙ୍କର। ଇଏ ଯେଉଁ ଦେଇଛନ୍ତି ସିଏ ବି କାହାର? ସିଏ ବି ଭଗବାନଙ୍କର। ଆପଣ କାହାର? ଭଗବାନଙ୍କର। ଇଏ ଯେଉଁ ରଖିକି ଯାଉଛନ୍ତି ଏ ଛୁଆ ପାଇଁ, ସିଏ କାହାର? ଯଦି ସବୁ ହେଉଛି ଭଗବାନଙ୍କର, ତାହେଲେ ମୁଁ କରୁଛି କ'ଣ? ଗୋଟାଏ ଦିନ ମୋର ମନେ ପଡ଼ୁଛି, ମୁଁ ଯେଉଁ କହୁଥିଲି, ଯେଉଁ ଆରମ୍ଭ କରୁଥିଲି, ଗୋଟେ ମନ ହେଲା ଟିକେ ମାଆଙ୍କ ରୁମ୍ରେ ଦର୍ଶନ ଦିନର। ଅନ୍ୟବେଳେ ଆମେ ଚାଲି ଯାଉଥିଲୁ, ଆପଣମାନେ ଯାଇପାରିବେନି, କାରଣ ବର୍ଷରେ 2 ଥର ମାଆଙ୍କ ରୁମ୍ ଖୋଲେ, ବୁଝିଲେ? 2 ଥର ମାତ୍ର ମାଆଙ୍କ ରୁମ୍ ଖୋଲେ। ସେଠୁ ସିଏ କ'ଣ, ଆମେ ଅନ୍ୟ ଆମେ ଚିହ୍ନା ପରିଚୟ। ଗୋଟାଏ କଥା କହିସାରେ ସେକେଣ୍ଡ କଥାଟା କହିବି, ଭଲ ଲାଗୁଛି ତ? ତେଣୁ ସିଏ କ'ଣ କରିଛି, ମୁଁ ଭାବିଲି ଦର୍ଶନ ଦିନ ଟିକେ ମାଆଙ୍କ ରୁମ୍ରେ ଟିକେ ଠିଆ ହେଇଯାଆନ୍ତିନି, ବୁଝିଲେ ନା? କିନ୍ତୁ ସମ୍ଭାବନା ନାହିଁ, ଏତେ ଲୋକ, ହଜାର ହଜାର ଲୋକ ଯାଉଛନ୍ତି, ସମୟ ଇଏ ତ ନାହିଁ। ତେଣୁ ଏମିତି ବସିକରି ମୁଁ ଯାଇ ଦର୍ଶନ କଲି ମାଆଙ୍କୁ। ମୁଁ ଜାଣିନି, ମୁଁ ହେଉଛି ମୋ ସାଧନା ଫାଧନା କିଛି ନାହିଁ, ବୁଝିପାରୁଛନ୍ତି ତ? ମୁଁ ଛୋଟ କାହିଁକି ଯାଇକି ତା ଭିତରେ ଗଲି, ବୁଲାବୁଲି କଲି, ଆସିଲି, ଯେମିତି ନର୍ମାଲ ଯିବାକୁ ପଡ଼ିବ ଚାଲିଲି ଆଉ। କିନ୍ତୁ ମୋ ମନରେ ଅଛି ଏ ମଗାମଗି କିଛି ନାହିଁ, ସେତେବେଳେ କିଛି ନାହିଁ। ଯାଇକି ପହଞ୍ଚିଛି, ମାଆଙ୍କୁ ଖାଲି ଗୋଟେ ଦିନ ମନ ଅଛି କିଛି ସମୟ ଠିଆ ହେଇଗଲେ ଟିକେ ଭଲ ଲାଗନ୍ତା। ଠିଆ ହେଲା ବେଳକୁ ସିଏ ସିନା ଆମକୁ ଚିହ୍ନା ଅଛନ୍ତି, କହିପାରିବେନି, କିନ୍ତୁ ବାଧ୍ୟ ହେଇକରି କ'ଣ ତା ପଛ ଲୋକ ଆସିଲା ବେଳକୁ ଆପଣ ଠିଆ ହେଇପାରିବେ କି? ତେଣୁ ଚାଲିବେ। ଚାଲିକିରି ମୁଁ ଆସିକି ସେ ଛୋଟ ରୁମ୍, ମାଆଙ୍କ ରୁମ୍ ବହୁତ ଛୋଟ ରୁମ୍, ଛୋଟ ରୁମ୍ ଆସିକିରି ମୁଁ ଗେଟ୍ ପାଖକୁ ଆସୁଛି, ସେ ଗେଟ୍ ପାଖରେ ଜଣେ ଡ୍ୟୁଟି କରୁଥିଲା, ସେ ମୋତେ ଡାକୁଛି ଏମିତି କଲା, ତାମାନେ ତୁ ଏଠି ଠିଆ ହେଇଥା, ମୁଁ ଆସୁଛି। କ'ଣ ତାର ହଠାତ୍ ଗୋଟେ କ'ଣ କାମ ପଡ଼ିଛି କି କ'ଣ ହେବ, ତାକୁ ମୋତେ ସେଟ୍ କରୁଛି ଏମିତି ଥାଇକିରି କହିଲା ମୁଁ ଯାଉଛି, ମାନେ ସେ ରୁମ୍ରୁ ଏମିତି ବାହାରକୁ ଯାଉଛି, ହାତ ପକେଇଦେଲା, ଚିହ୍ନା ଲୋକ, କହିଲା ଶୁଣ, ମାନେ ତାଙ୍କ ଜେସ୍ଚରରେ ଆଙ୍ଗୁଠି କହୁଛି ଏଇଠି ଟିକେ ଠିଆ ହେଇଥା, ମୁଁ ଯାଇକିରି ଆସୁଛି। ଚିନ୍ତା କରି ଦେଖନ୍ତୁ, ସେତିକି ବେଳେ ମୁଁ ଜାଣିଲି ଯେ ମୁଁ ଭଗବାନଙ୍କୁ କୃତଜ୍ଞତା ଜଣେଇକିରି ନ ଜଣେଇକିରି ପଳେଇ ଯାଉଥିଲି, ଜଣେଇବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା। ସମସ୍ତେ ଚାଲିଛନ୍ତି, ମୁଁ ଚାଲିଥିଲି, ମୁଁ ବୁଝିପାରୁନଥିଲି, ଫେରି ବି ଯାଉଥିଲି, ଥରେ ଯାଇକିରି ପହଞ୍ଚିବ, ଫେରି ବି ଯାଉଥିଲି। କିନ୍ତୁ ସେ ଲୋକ ମୋତେ ଯେତେବେଳେ ଆଣିକିରି ପହଞ୍ଚିଲା, ମୁଁ ସେଠି ଠିଆ ହେଇଗଲି, ମୋ ଆଖିରୁ ଲୁହ ଖସି ପଡ଼ୁଥାଏ ଧାର ଧାର, ଯେ ଭଗବାନ ତୋତେ ମୁଁ ଦେଖା କରିବା ପାଇଁ ମା ଆସିଲି, ତୋ ଦେଖା କରିକିରି ଚାଲିକିରି ଯାଉଛି, ତୋତେ କୃତଜ୍ଞତା ଜଣେଇ ପାରିଲିନି, ହାପି ବାର୍ଥଡେ ମୋତେ କହିପାରିଲୁନି କି ବନଫେଟ୍ ବୋଲିକିରି କହିପାରୁନି। ଦେଖ ଗୋଟେ ସୁଯୋଗ ଭିତରେ ଥିଲା କ'ଣ, ଟିକେ ଠିଆ ହେଇଯାଆନ୍ତି, କେତେବେଳେ ସୁଯୋଗ ମିଳୁଛି ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ କେମିତି କେଉଁ ଅବସ୍ଥା ଥିବ। କେବଳ ସେ ଜିନିଷକୁ ଅନୁଭବ କରିବା କଥା, ପୁଳାଏ ପାଠ ପଢ଼ିଲେ ଯଦି ପରୀକ୍ଷାରେ ସବୁଯାକ ଲୋକ ଯଦି ଦେବତା ହେଇଯାଉଥାନ୍ତେ, ତାହେଲେ ଦୁନିଆରେ କ'ଣ ହେଉଛି? IAS ଲୋକ ପାଇକି ଲୋକ ସୁଇସାଇଡ଼୍ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଗୋଟେ ଗୋଟେ IAS ପାଉଛନ୍ତି, ତାଙ୍କୁ ସୁଇସାଇଡ଼୍ କରୁଛନ୍ତି ଆସିକିରି। ଜୀବନରେ କ'ଣ ପାଉଥିଲେ? କେତେ IAS ପାଇଥିବ ମାନେ, ମୁଁ ତ ପାଇପାରିଲିନି, କିନ୍ତୁ ସେ ପାଇଥିବ ମାନେ କେତେ ପରିଶ୍ରମ ସେ କରିକିରି ପାଇଥିବ। ସାମାନ୍ୟ କିଛି କାରଣ ନାହିଁ ଯେତେବେଳେ ସୁଇସାଇଡ଼୍ କରୁଥିବ। ଚିନ୍ତା କରୁଥିବ ଜୀବନର ଲକ୍ଷ୍ୟ ହେଉଛି କ'ଣ, କ'ଣ ପାଇଁ ଆମେ ଜନ୍ମ ନେଇଛୁ, କେଉଁଠି ପାଇଁ ଆମେ ଆସିଛୁ। ଆଜିର ଯେଉଁ ଦର୍ଶନ କାର୍ଡ଼, ମୁଁ ସେ ଦର୍ଶନ କାର୍ଡ଼ଟା କେବଳ ଆପଣଙ୍କୁ ଥରେ ମୁଁ ପଢ଼ିଦେବି। ଦର୍ଶନର ଯେଉଁ ମେସେଜଟା ଥିଲା, ସେ ମେସେଜଟା ବର୍ତ୍ତମାନ ବସି ସେ ଦୋକାନରେ, ଆପଣଙ୍କ ଦୋକାନରେ ବସିକରି ବରା ଖାଉଥିଲୁ, ସେତିକିବେଳେ ବସିକରି ଇଆଡ଼େ ବରା ଖିଆ ହେଉଛି, ସିଆଡ଼େ ମେସେଜ କାର୍ଡ଼ରୁ ଟିପା ହେଉଥିଲା। ସେଇ ଦର୍ଶନ କାର୍ଡ଼ଟା ମୁଁ ତାକୁ ବୁଝେଇବିନି, କାରଣ ବୁଝେଇଲା ମାନେ ସମୟ ହେଇଗଲାଣି, ତାପରେ କଷ୍ଟ ବି ହେବ ଆପଣମାନଙ୍କ ପାଇଁ। ପରବର୍ତ୍ତୀ ଅବସ୍ଥାରେ ବୁଝିବେ। ଯଦି ବୁଝିବେ, ଯଦି ଆପଣ ସେ ସ୍ତରକୁ ଆସି ଯାଉଥାନ୍ତେ, ସିଏ ଯେଉଁ ସ୍ତରକୁ ଯଦି ଆସି ଯାଉଥାନ୍ତେ, ତାହେଲେ ଆପଣଙ୍କୁ ଏମିତି ନୁହେଁ, ଆପଣମାନେ ଯେଉଁ ବଡ଼ ନର୍ମାଲ ଭାଷଣ ସବୁ ଶୁଣୁଥିବେ, ମାତୃଭବନ ଯାଇକି ଦେଖୁଥିବେ, ଯେଉଁ 300 କିଲୋମିଟର ସ୍ପିଡ଼ରେ ଯେଉଁ ଭାଷଣ ଦିଆହେଉଥିବ ତାକୁ ଶୁଣୁଥାନ୍ତେ।
ନାଇଁ, କିଛି କଷ୍ଟ ହବନି।
କେବଳ ଆପଣମାନଙ୍କୁ ପ୍ରସ୍ତୁତ କରିବା ପାଇଁ ମୁଁ ବି ମଧ୍ୟ ଆପଣମାନଙ୍କ ଭଳି ଜଣେ ସେଇଭଳିଆ ଗୋଟେ କହୁଛି, ଗୋଟେ ଦର୍ଶନ କାର୍ଡ଼। ଆଜି ଯେଉଁ ମେସେଜ ଆସିଛି ତାହା ହେଉଛି ଶ୍ରୀ ଅରବିନ୍ଦଙ୍କର ମେସେଜ। ମୁଁ ପଢ଼ୁଛି, ଦୁଇଟା କଥା କହୁଛି, 2-4 ମିନିଟ୍ ଲାଗିବ, ବସିକରି ଶୁଣନ୍ତୁ, ବୁଝିବା ଦରକାର ନାହିଁ। ଦୁଇଟା କଥା। ପ୍ରଥମ, ସିଏ ବି ମଧ୍ୟ ଶ୍ରୀ ଅରବିନ୍ଦ କହିଛନ୍ତି, ଗୋଟାଏ କହୁଛନ୍ତି right way of loving the mother, ମାଆଙ୍କୁ ଭଲ ପାଇବାର ଠିକ୍ ବାଟ କ'ଣ। ଆଉ ଗୋଟା ହେଉଛି ଆଜିର ମେସେଜ। ମୁଁ ପ୍ରଥମଟା କହିଦେଉଛି, ମାଆଙ୍କୁ କେମିତି ଆମେ ଭଲ ପାଇବା ହେଲା। ପ୍ରଥମେ ମାନେ ନର୍ମାଲ ମାଆକୁ କେମିତି ଭଲ ପାଇ ହେବ, ଦିବ୍ୟ ଜନନୀ କେମିତି ଭଲ ପାଇ ହେବ, ମୁଁ କେବଳ ପଢ଼ିକି ତାକୁ ବୁଝେଇ ଦେଉଛି, ଯେତିକି ବୁଝିବେ ବୁଝନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମେ ହେଉଛି ଶ୍ରୀ ଅରବିନ୍ଦ ଲେଖୁ, ଦୁଇଟା ଯାକ ଶ୍ରୀ ଅରବିନ୍ଦଙ୍କ ଲେଖା, right way of loving the mother, ମାଆଙ୍କୁ ଭଲ ପାଇବାର ଯଥାର୍ଥ ମାର୍ଗ ହେଉଛି କ'ଣ। ଲେଖୁଛନ୍ତି, ଦ କଣ୍ଟାକ୍ଟ ବିଟୱିନ୍ ମା ଏବଂ ପିଲା, ମା ତା ଛୁଆ, ବୁଝିପାରୁଛନ୍ତି, ଗୋଟେ ମା ଆଉ ତାର ସନ୍ତାନ, ତାଙ୍କ ଭିତରେ ଯେଉଁ କଣ୍ଟାକ୍ଟ ବିଟୱିନ୍ ମା ଆଣ୍ଡ ଛୁଆ ମିନ୍ସ not only that ମା, ୟା ମାନେ ନୁହେଁ ମାଟା ସବୁବେଳେ ତା ଛୁଆକୁ ଭଲ ପାଉଥିବ, ଛୁଆ ତାକୁ ରେସ୍ପଣ୍ଡ କରୁନଥିବ, ଏମିତି ହେବନି। କିଛି ଦିନ ଗଲା ପରେ ଯଦି ୱାନ୍ ୱେ ହେଇଥିବ, ମାଟା କେବଳ ଭଲ ପାଇ ଚାଲିଥିବ କିନ୍ତୁ ପୁଅ ଛୁଆଟା ଜମା ରେସ୍ପଣ୍ଡ କରୁନଥିବ, ଇଏ କିଛି ଦିନ ପରେ କଟିଯିବ। ସ୍ୱାମୀଟା 24 ଘଣ୍ଟା ତାକୁ ଭଲ ପାଇଥିବ, ସ୍ତ୍ରୀ ତାକୁ ଅନଉନଥିବ, କିଛି ଦିନ ଗଲା ପରେ ସେ ରହିବ ନାହିଁ, ସମ୍ପର୍କ ରହିବ ନାହିଁ। ବୁଝିପାରୁଛନ୍ତି ନା? ସ୍ତ୍ରୀଟା ସବୁବେଳେ କ'ଣ କରୁଥିବ, ତାର ପତିବ୍ରତ ଧର୍ମ ପାଳନ କରୁଥିବ, ସ୍ୱାମୀ ତାର କ'ଣ କରୁଥିବ, ଆଜିକାଲି ତ ଦୁନିଆ ଜାଣୁଛନ୍ତି, ଯାହା ଯେମିତି ହେଉଥିବ ହେଉଥିବ, ରହିବନି। ମାନେ ଯେପର୍ଯ୍ୟନ୍ତ ଦୁଇ ହାତ ନ ହେବ ସେ ପର୍ଯ୍ୟନ୍ତ ତାଳି ବାଜି ପାରିବନି। ମାନେ ହାତକୁ ଧରାଧରି ହେଇକି ଚାଲିବେ, ପାଦକୁ ପାଦ ମୂଲ୍ୟ ହେଇକି ଚାଲିବେ। ଏସବୁ ଏଇଠି ବର୍ତ୍ତମାନ ସାଧାରଣ ଆପଣମାନଙ୍କ ଭଳି ମା ପିଲାଙ୍କ କଥା କହୁଛନ୍ତି। ତେଣୁ ମାଟା ଯେ କେବଳ ପିଲାଟାକୁ ଭଲ ପାଇବ ତା ନୁହେଁ, ପିଲା ମଧ୍ୟ କ'ଣ କରିବ ନା ମାଆକୁ ଭଲ ପାଇବ। ଏଇଟା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଏବଂ କ'ଣ କରିବ, ଓବେ ତାକୁ ମାନିବାକୁ ପଡ଼ିବ ମଧ୍ୟ। ଯଦି ନ ମାନିବ କ'ଣ କରିବ? କ'ଣ ମାଟା କହିବ, ଏଇ ତୁ ଏଇଠି ବସ ନା, ତୁ କିଏ ବି ତୁ ମୋତେ କହିବୁ ନା, ମୁଁ ତୋତେ ଜନ୍ମ ଦେଇଛି ନା, ଏଇଭଳିଆ ମୋରି ଭଳିଆ ଆଉ ଗୋଟେ ପିଲା ଜନ୍ମ କରି ଦେଖେଇଲୁ, ସମ୍ଭବ ନୁହଁ, କରିପାରିବେନି। ବର୍ତ୍ତମାନ ଆପଣଙ୍କ ଝିଅ ଯଦି କହିବେ ମୁଁ ତୋତେ ଜନ୍ମ ଦେଇଛି, ତୁ ମୁଁ ଯାହା କହିବି ତା ମାନିବୁ ନା, ତୁ ଆଉ ଗୋଟେ ମୋରି ଭଳିଆ ଗୋଟେ ଜନ୍ମ କରି ଦେଖାନି, ଏକ୍ଜାକ୍ଟ ମୁଁ ଆଉ ଗୋଟେ ଜନ୍ମ ହେଇବା ସମ୍ଭବ, କିଛି ଅସୁବିଧା ନାହିଁ। ମୋ ଭଳି ଆଉ ଗୋଟେ ଯଦି ଏକ୍ଜାକ୍ଟଲି ମୋତେ ମୋର ଗୋଟେ ସବଷ୍ଟିଚ୍ୟୁଟ୍ ମୋତେ ଆଣି ଦେଖେଇଲୁ, କେବେ ସମ୍ଭବ ନୁହେଁ। ତେଣୁ ମାଆକୁ ଆପଣ ଯେତେବେଳେ ପିଲାଟାକୁ ଭଲ ପାଉଛନ୍ତି, ପିଲାଟା ମଧ୍ୟ ମାନିବ ଏବଂ ତାକୁ ଭଲ ପାଇବ। ତାପରେ କହୁଛନ୍ତି you want to be the true child of the mother. ତେଣୁ କହୁଛନ୍ତି ତାହେଲେ କ'ଣ କରିବାକୁ ପଡ଼ିବ? ବାସ୍ତବରେ ଛୁଆଟା ଗୋଟେ ବାସ୍ତବ ପ୍ରକୃତରେ ତା ପିଲାଟା ହେବ, ମାନେ ବାସ୍ତବ ପିଲାର କ'ଣ ହେବ, ତା ମାଆର ପିଲା ହେବ। And first thing for that is to put yourself into her hands. ମାଆଟା 24 ଘଣ୍ଟା ଭଲ ପାଉଥିବ, ଦେଖିଲା ବେଳକୁ ପୁଅ ରେସ୍ପଣ୍ଡ କରୁନଥିବ। ତାକୁ କ'ଣ ଆଜି ଦେଉଛନ୍ତି ଭଲ ପାଉଛି ବୋଲିକି ତାକୁ ପିଜା ପାସ୍ତା ଦେଉଛନ୍ତି ନା, ଆଉ ନହେଲେ କହିଥାନ୍ତା ତୁ ତୋର ଖାଇଲେ କେତେ ନ ଖାଇଲେ କେତେ, ଚୁଡ଼ା ଖା ମୁଢ଼ି ଖା, ମୋର କ'ଣ ଯାଉଛି। ଯେତେବେଳେ ଭଲ ପାଇବା ଆରମ୍ଭ କରିବ, ସେ ଆପଣଙ୍କୁ ତା ହାତରେ ନେଇକରି ଦେଇଦେବ। କିଏ ସେ ଛୁଆଟା ନିଜକୁ ତା ମା ହାତରେ ନେଇକରି ସମର୍ପଣ କରିଦେବ, into her hands and let her guide you and follow the will. ଦେଇଦେଲେ ସେ କ'ଣ କରିବ ନା ଗାଇଡ଼ କରିବ। ପିଲାଟା ତ ମୋତେ ମାନୁନି, ମୁଁ ତାକୁ କାହିଁ ପଢ଼ିବାକୁ ଯିବି? ଟିଚର ତ ପଢ଼ିବାକୁ ମନେକର ତିନିଟା ସେକ୍ସନ୍ ଇଏ ତାର ମନେକର ବି ସେକ୍ସନରେ ପଢ଼ଉଛି, ଏ ସେକ୍ସନ୍ ବାଲା ତ କାହିଁ ମାନିବେ? ତ ସିଏ ତ ତାର ବି ସେକ୍ସନ୍ ବାଲାକୁ ପଢ଼ଉ, ସିଏ ତାର ବୁଝିବ। ପିଲାଟା ଯେତେବେଳେ ଟ୍ୟୁସନରେ ଆସିକରି ପହଞ୍ଚିବ, ବି ସେକ୍ସନ୍ ପିଲା, ସି ସେକ୍ସନ୍ ପିଲା, ଡି ସେକ୍ସନ୍ ପିଲା ଯେତେବେଳେ ଆସିକରି ପହଞ୍ଚିଛନ୍ତି, ନହେଲେ କମ୍ବାଇଣ୍ଡ କ୍ଲାସ୍ ଯେତେବେଳେ ହେଉଛି, ସେତେବେଳେ କ'ଣ କରିବ ନା ସିଏ ସମସ୍ତେ ହେଉଛନ୍ତି ମୋର ପିଲା। ମାଆର ଯେମିତି ଧର୍ମ ହେଉଛି ଛୁଆକୁ ଭଲ ପାଇବା, ଛୁଆର ଧର୍ମ ହେଉଛି ମାଆଙ୍କୁ ସେ ସମ୍ମାନ ଦେବ ଏବଂ ତା ହାତରେ ନିଜକୁ ସମର୍ପଣ କରିବ, ନହେଲେ ଦେବନି। ଆପଣମାନେ ସବୁ ମା ଜାଣିଛନ୍ତି ଏସବୁ ହେବ। ନହେଲେ ଯେଉଁ ଠେଲା ପେଲା ପ୍ରେମ, ମ ଠେଲା ପ୍ରେମ ଆଉ ତ ଜନ୍ମ କରିଛି, ତାକୁ ପାଳିବିନି ଆଉ କ'ଣ କରିବି? କେତେ ଦିନ ସେ ଚାଲିବ? ଜନ୍ମ କରିଛି ପିଲାଟାକୁ ନେଇକରି ଯିବାକୁ ପଡ଼ିବ, କେତେ ଦିନ ଚାଲିବ? ଆଚ୍ଛା, ତାପରେ କ'ଣ କହୁଛନ୍ତି? And not to disregard it or revolt in her. ବୁଝିଲେ ନା? ଭଲ ପାଇବାକୁ ପଡ଼ିବ। ଭଲ ପାଇବାରେ ଅନକଣ୍ଡିସନାଲ ଭଲ, ଜବରଦସ୍ତି ବାଧ୍ୟବାଧକତାରେ ଭଲ ପାଇଲେ ଏଇ ଚାଲିବନି, କିଛି ସମୟ ପର୍ଯ୍ୟନ୍ତ ଚାଲିବ, ଠେଲି ପେଲି କିଛି ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ କହୁଛନ୍ତି, "Why should you ignore it?" ଯଦି ଏଇ କଥା ଜାଣିଛ, ତାକୁ ତୁମେ ତାକୁ ଅଦେଖା ଅଣଦେଖା କାହିଁ କରିବ? ତାପରେ କହୁଛନ୍ତି, "It is part of your the true mother", ଯେଉଁଟା ବାସ୍ତବ ମା, ତାଙ୍କର କ'ଣ ହେବ ଟୁ କ'ଣ ହେଉଛନ୍ତି mother's love not to do whatever the vital of the child demands. ଯଦି ପ୍ରକୃତରେ ଆପଣ ମା ହେଇଥିବେ, ପ୍ରକୃତରେ ଯଦି ମା ହେଇଥିବେ, ପିଲାର ଭାଇଟାଲ ମାନେ ପ୍ରାଣିକ, ସେ ଯାହା ମାଗୁଛି ତାକୁ ଆପଣ ଫୁଲଫିଲ୍ କରିବେନି। ବୁଝିପାରୁଛନ୍ତି ତ? ଆପଣ କହୁଛନ୍ତି ମାଆଙ୍କର ଜିନିଷ ହେଉଛି ଏଇଆ, ପୁଅ କହୁଛି କ'ଣ ଜାଣିଛନ୍ତି? ମୋର ଭାଇଟାଲ, ମୁଁ ଏଇଆ କରିବି, ଏମିତି ଖେଳିବି, ମୋତେ ଏଇଭଳିଆ ବଲ୍ ଆଣିଦିଅ, ମୁଁ ଏଇଭଳିଆ ଗୋଟେ ଝିଅ ସାଙ୍ଗରେ ବୁଲିବି, ମୋତେ ଏସବୁ ଜିନିଷ କରିବେନି। ମୁଁ କିଛି କହୁନି, ଯାହା ଲେଖା ହେଇଛି, ଶ୍ରୀ ଅରବିନ୍ଦ ଯାହା ଲେଖା ହେଇଛନ୍ତି। କ'ଣ କହୁଛନ୍ତି? "It is part of the true mother's love", part of the, ଇଂରାଜୀ ବୁଝୁଛନ୍ତି, ମୁଁ ତାକୁ ଓଡ଼ିଆ କହିଦେଉଛି। It is the ଯାହା ତ ସବୁ କରିସାରିଲେଣି, ଆଉ ତ ଗଢ଼ି ପାରିବେ ନାହିଁ, କାରଣ ସେ ତ ଅଗଢ଼ା ହେଇକରି ସବୁ ଯେ ଅନ୍ତତଃ ଯାହା ଆପଣଙ୍କ ଭିତରେ ଅଛନ୍ତି। "It is the part of the true mother's love to do whatever the vital of the child demands." ତା ଭିତରେ ଯେଉଁ ପ୍ରାଣିକ ସତ୍ତା ଯାହା ଚାହୁଁଛି ତାକୁ ପୂରଣ କରିବେ ନାହିଁ, କରିବେ ନାହିଁ। ଏହା ହେଉଛି ଟ୍ରୁ ମଦରର, ବୁଝିପାରୁଛନ୍ତି ତ, କାମ, ତାର ଅଂଶ। For she knows that it would be extremely bad for him. କାରଣ ମା ଜାଣିବା ଦରକାର, ସେ ତ ମୂଳରୁ ଜାଣିନାହାନ୍ତି, ଜାଣିବେ କେମିତି? ଇଂରାଜୀ ତ ଆପଣ ଟିକେ ଟିକେ ବୁଝୁଛନ୍ତି, ସମ୍ପୂର୍ଣ୍ଣ ସେ ତ ଅପାପ ସବୁ ବୁଝୁଛନ୍ତି। କାରଣ ଯଦି ମା ତାର ଭାଇଟାଲକୁ ପୂରଣ କରିବ କାହିଁକି ନା ଯଦି ଭାଇଟାଲକୁ ପୂରଣ କରିଦେଲେ ମୋ ପିଲା ପାଇଁ ସିଏ ହେବ ବୁମେରାଙ୍ଗ, କ୍ଷତିକାରକ ହେବ। ତେଣୁ ତାର ଭାଇଟାଲ ଡିମାଣ୍ଡକୁ ମୁଁ କିଛି ପୂରଣ କରିବି ନାହିଁ। ଯେମିତି ଏକ୍ଜାମ୍ପଲ୍ ନେଲେ ଆପଣମାନେ ଜାଣିଥିବେ, ଗୋଟେ ପିଲାଟାଏ ଗଲା, ଚୋରି କରିକି ଜେଲରେ ପଶିଲା। ଜେଲରେ ପଶିଲା, କିଛି ଦିନ ଗଲା ପରେ ବାହାରିଲା। ସେଠୁ ମା ପାଖକୁ ଆସିକରି ପହଞ୍ଚିଲା। ମା ପାଖକୁ ସେଠୁ ଆସି ପହଞ୍ଚିଲା, କହିଲା, ଧନ, କ'ଣ ହେଲା, ଏ କଲା, ସେ କଲା, ଆଉ କେମିତି କ'ଣ ହେଲା? ଯାହା ଯାହା ହେଇଛି ତ ଗଲୁ, ପୁଣି ତ ଯିବୁ, ଚୋରି କରିବୁ। ଆଉ ସେ ଉଠି ତା ଗାଲରେ ଗୋଟେ ଚଟକଣା ଠାଇକିରି ପକେଇଲା। ସେଠୁ ସେ ବୁଝିପାରୁନି, କହିଲା, କ'ଣ ନା ତୁ ଯଦି ମୋତେ, ମୁଁ ଯେତେବେଳେ ପ୍ରଥମେ ଲାଉ ଚୋର, କଖାରୁ ଚୋର, ଆସ୍ତେ ଆସ୍ତେ ବଡ଼ା ଚୋର, ପ୍ରଥମେ ଯେତେବେଳେ ମୁଁ ଚୋରି କରୁଥିଲି, ତୁ ଯଦି ମୋତେ ଗୋଟେ ଚଟକଣା ପକେଇଥାନ୍ତୁ ଏମିତିକା, ମୁଁ ଆଉ ଚୋରି କରିଥାନ୍ତି ନା ଜେଲକୁ ଯାଇଥାନ୍ତି? କ'ଣ ଦୁନିଆରେ ବଞ୍ଚିବା ପାଇଁ ରାସ୍ତା ନାହିଁ? ମୁଁ କ'ଣ ଆଳୁ ବାଇଗଣ ରାସ୍ତାରେ ବସିକି ବିକିକି ଦୁଇ ପଇସା ରୋଜଗାର କରି ତୋତେ ଚଲେଇ ନଥାନ୍ତି? କାହା ଘରେ କାମ କରିକି ତୋତେ ବସେଇ ନଥାନ୍ତି? ତୁ ମୋତେ ଚୋରି କରିବାକୁ ପଠେଇଦେଲୁ। ତେଣୁ ଯଦି ଭାଇଟାଲଟାକୁ ସବୁବେଳେ ତାର ଫୁଲଫିଲ୍ କରି ଚାଲିଥିବ, ତାହେଲେ କ'ଣ ହେବ ଜାଣିଛନ୍ତି ନା? ତାହେଲେ ସେ ତାକୁ ବିଗିଡ଼ି ଯିବ। ଆମା ଦେଖ ତାରା ମୁଣ୍ଡା ବିଗଡ଼ ଯାଏ, ବୁଝିଲେ? ଆଚ୍ଛା, ତାପରେ କହୁଛନ୍ତି, "Don't obey the impulse of the vital, but follow rather your true perception." Vital ମାନେ ଯେଉଁ ପ୍ରାଣିକ ଶକ୍ତି। ଏତେ ବଡ଼ ବଡ଼ ଜିନିଷ ଆପଣ ବୁଝିପାରିବେନି, ସେଇଥିପାଇଁ ମୁଁ ଖାଲି ଟିକେ ଟିକେ କହୁଛି ଯେ ଭାଇଟାଲକୁ ସ୍ୱୀକାର କରିବା ଅପେକ୍ଷା, ମାନିବା ଅପେକ୍ଷା, ତାପରେ କ'ଣ କରିବ ନା ଆପଣଙ୍କ ଭିତରେ ଯେଉଁ ପରସେପସନ୍, ଧାରଣା ଗୁଡ଼ାକ ଆସୁଛି, ଯେଉଁ ଇଏ ଆସୁଛି, ତାକୁ ଫଲୋ କର। କ'ଣ କରିବି? ସାଙ୍ଗେ ସାଙ୍ଗେ କ'ଣ କରିବି? ଆପଣ ବସିଥିବେ, ସାଙ୍ଗେ ସାଙ୍ଗେ କ'ଣ କରିବି? ଏଇଟା କରିଦେଉନୁ, ଏମିତି କ'ଣ କରୁଛୁ? ଗୋଟେ ଲୋକ ପ୍ରଶ୍ନଟା ପଚାରିଛି ମାନେ ସେ ଅନେକ ଥର ଭାବିଲାଣି ନା ନାହିଁ? ଯେଉଁ ଲୋକଟା କୋଶ୍ଚିନ୍ ପଚାରୁଛି, ଆପଣଙ୍କର କ'ଣ ସମୟର ମୂଲ୍ୟ ନାହିଁ? ଏତେ ଗୁଡ଼ିଏ ଲୋକ ଆସିକରି ପହଞ୍ଚିଛନ୍ତି ବର୍ତ୍ତମାନ ଘଣ୍ଟା, ମାନେ ଘର ଦ୍ୱାରା କାମ ଛାଡ଼ିକିରି ତାଲା ପକେଇଛନ୍ତି କି ନାହିଁ, କି ସେଠି କୁକୁର ପଶିଲାଣି କି ଚୋର ପଶିଲାଣି କି କ'ଣ ନେଇଗଲାଣି, ସେ ବାଡ଼ି ପଟୁ କ'ଣ ଗାଈ ଖାଇଗଲାଣି ଜାଣିନାହାନ୍ତି। କିନ୍ତୁ ଏଠି ଆସିକି ବସିବାର କାରଣ ହେଉଛି କ'ଣ ଯେ ମୁଁ ଏଠୁ କିଛି ନେଲେ ମୁଁ ଜୀବନରେ ପ୍ରୟୋଗ କରିବି, ତାର ପରବର୍ତ୍ତୀ ଅବସ୍ଥା ପର୍ଯ୍ୟନ୍ତ ମୁଁ ପ୍ରୟୋଗ କରିବି। ତେଣୁ ଭଗବାନ ଆପଣଙ୍କୁ ଏଠି ଆସି ପହଞ୍ଚିଛନ୍ତି। ଆପଣ ତାକୁ ଛାଡ଼ିକରି କ'ଣ କରୁଛନ୍ତି କହିଲେ, ଜଣଙ୍କର ଭାଇଟାଲକୁ ସାଟିସ୍ଫାଇ କରୁଛନ୍ତି। ଭାଇଟାଲ ତ କ'ଣ ମୁଁ ଜାଣିନି, ସାଟିସ୍ଫାଇ କରିବି କ'ଣ? And make yourself a channel for the will of the mother. ତେଣୁ କ'ଣ କରିବା? ଛୋଟ ପିଲାଟା ଯେମିତି ତା ମାଆକୁ ଗ୍ରହଣ କରିବା ଦରକାର, ଠିକ୍ ସେଇଭଳିଆ ଆମେ ଏଠି ସମସ୍ତେ ମାଆଙ୍କର କ'ଣ ହେଉଛି ଛୋଟ ପିଲା। ମନେ କରନ୍ତୁ ଆପଣଙ୍କ ଛୁଆ ପିଲା ଯେତେବେଳେ ଆପଣଙ୍କ ମା ପାଖକୁ ଯାଉଛନ୍ତି, ସେତେବେଳେ କ'ଣ କହୁଛନ୍ତି? ସେ ଆପଣଙ୍କୁ ଯେମିତି ଭଲ ପାଉଛନ୍ତି, ସେ ଛୁଆଟାକୁ ବି ସେମିତି ଭଲ ପାଉଛନ୍ତି, ବୁଝିଲେ ନା? ଆମମାନଙ୍କର ସମସ୍ତଙ୍କର ଯିଏ ମା, ତାକୁ ଆମେ କ'ଣ କରିବୁ? Channel for the will of the mother. ମାଆଙ୍କର ଯେଉଁ ଦିବ୍ୟ ଜନନୀଙ୍କର ସଂକଳ୍ପର ଗୋଟାଏ କ'ଣ କରିବ ନା ଗୋଟେ ଧାରା ଆମେ ହେଇଯିବା। And because her will is always that grow into your true being. ତାଙ୍କରି ପ୍ରେମ, ତାଙ୍କରି କରୁଣା, ସେ କ'ଣ କଲେ ନା ଟ୍ରୁ ବିଙ୍ଗ, ସେ ସତ୍ତା ଭିତରକୁ ପ୍ରବେଶ କରେ। ତେଣୁ ସେ ବାକ୍ୟଟାରୁ ଆମେ କ'ଣ ବୁଝିଲେ? ଯେଉଁ ବାକ୍ୟଟା ପଢ଼ିଲେ ଆମେ ତା ଦେହରୁ କ'ଣ ବୁଝିଲେ? ପିଲାଟାର ଧର୍ମ ଯେମିତି ଆପଣଙ୍କର ଧର୍ମ ହେଉଛି ପିଲାଟାକୁ ଭଲ ପାଇବା, ପିଲାର ଧର୍ମ ହେଉଛି ସେମିତି କ'ଣ ନା ଆପଣଙ୍କୁ ରେସପେକ୍ଟ ଦେବା ଏବଂ ମାନିବା। ଯଦି ପିଲାର ସବୁଯାକ ଡିମାଣ୍ଡକୁ, ଭାଇଟାଲ ଡିମାଣ୍ଡ, ଡିମାଣ୍ଡ ମାନେ ଯଦି ସେ କହିବ ମୁଁ ମାଆଙ୍କ ପାଖରେ ବସି ଧ୍ୟାନ କରିବି, ଆପଣ ତାକୁ ଧ୍ୟାନ କରିବାକୁ ଛାଡ଼ିବେ ପର୍ଯ୍ୟନ୍ତ? ଯଦି ସେ କହୁଛି, ଯଦି ତାର ଭାଇଟାଲ ଡିମାଣ୍ଡ ଅଛି, ତାକୁ ଯଦି ଆପଣ ପୂରଣ କରିବେ, ତାକୁ ରାସ୍ତାରୁ ଅବାଟକୁ ନେଉଛନ୍ତି।
ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସିଏ ପିଲାର ମାଆର ଯେମିତି ସମ୍ପର୍କ ରହିଲା, ଏଠି ସେମିତି ଆମ ସମସ୍ତଙ୍କର ଦିବ୍ୟ ଜନନୀଙ୍କ ସହିତ ସମ୍ପର୍କ ହେବ। ତାଙ୍କୁ ଛାଡ଼ିଦେବା, ନିଜକୁ ସମର୍ପଣ କରିଦେବା। ସିଏ କ'ଣ କରିବେ ନା ତାଙ୍କର ଚ୍ୟାନେଲ୍ ଦେଇକି ସେ ଆମକୁ କ'ଣ କରିବେ ନା କାମ କରିବାରେ କ'ଣ କରିବେ, ସହାୟତା କରିବେ। ନୂଆ ବର୍ଷର ସରିଲା ସମସ୍ତଙ୍କର। ଆଉ ଗୋଟିଏ ମିନିଟ୍। ମା ଆଜିର ଯେଉଁ ମେସେଜଟା ମୁଁ କେବଳ ତାକୁ ଟିକେ ଖାଲି ପଢ଼ି ଦେଉଛି, ତାପରେ ଦେଖିବା। There is one divine force which acts in the universe. ତିନିଟା କଥା କହୁଛନ୍ତି, ବ୍ୟକ୍ତିଗତ, ବିଶ୍ୱଗତ ଆଉ ଗୋଟେ ବିଶ୍ୱାତୀତ। ତିନିଟା ଜାଗାରେ କେବଳ ଗୋଟିଏ ଶକ୍ତି କାମ କରୁଛି, ଡିଭାଇନ୍ ଶକ୍ତି, ସିଏ ହେଉଛି ମାଙ୍କ ଶକ୍ତି। There is one divine force which acts in the universe and in the individual and also beyond the individual and the universe. ବ୍ୟକ୍ତିଗତ ତିନି ପ୍ରକାର ଯେଉଁ ସତ୍ତା ଚାହୁଁଛନ୍ତି, ବ୍ୟକ୍ତିଗତ, ବ୍ୟଷ୍ଟିଗତ, ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ, ତିନିଟାର ଉପରେ ଗୋଟିଏ ଶକ୍ତି କାମ କରୁଛି, ସେଇ ହେଉଛି ଡିଭାଇନ୍ ଫୋର୍ସ। ବୁଝିଲ ଯେ ଯାହାର ଜନ୍ମଦିନ ଆପଣ ପାଳୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Mother stands for all three. ଏଇ ଯେଉଁ ତିନିଟା କଥା କହିଲେ, ବ୍ୟକ୍ତିଗତ, ବ୍ୟଷ୍ଟିଗତ, ବିଶ୍ୱାତୀତ, ଇଏ ତିନିଟା ଯାକ ଲେବୁଲରେ ମା ହିଁ କାମ କରୁଛନ୍ତି। ହେଲା, ତାପରେ କହୁଛନ୍ତି, but she is working here in the body to bring down something not yet expressed in his the material world. ଇଏ ପୃଥିବୀରେ ଯାହା ଏପର୍ଯ୍ୟନ୍ତ ମାନିଫେଷ୍ଟ କରିନି, ତାକୁ ଓହ୍ଲେଇ ଆଣୁଛନ୍ତି, କାମରେ ଲଗାଉଛନ୍ତି। ତାକୁ କ'ଣ କରୁଛନ୍ତି? Working here in the body, ଏ ଶରୀର ଭିତରେ କାମ କରୁଛନ୍ତି, ତାକୁ ଓହ୍ଲେଇ ଆଣିବେ। ଏ ପୃଥିବୀରେ ବ୍ୟକ୍ତି ତିନିଟା ଯାକ ଲେବୁଲରେ ସେ କାମ କରିବେ, କାରଣ ତିନିଟା ଯାକ ଲୋକ ଲେବୁଲ ସିଏ ହିଁ ତାକୁ ରିପ୍ରେଜେଣ୍ଟ କରୁଛନ୍ତି। ତାପରେ it is said that you should regard her as the divine Shakti. ତେଣୁ ତୁମେ କ'ଣ କରିବ? ମାଆଙ୍କୁ କେଉଁ ଦୃଷ୍ଟିରେ ଦେଖିବ? ଫଟୋରେ ଥିବା ମା ବୋଲିକିରି ଭାବି ଦେବନି। ମା କହୁଛନ୍ତି, "I am more prominent in my photos." ଆପଣ ଫଟୋ ଦେଖିଦେବ, ଝାଡ଼ୁ ବି ମାନେ ପୋଛି ବି ନଥିବେ, କାରଣ ଆମେ ଜାଣିନୁ। ଆମର ଘର ଜାଗା ନାହିଁ, ଠିକ୍ ଅଛି, ତେଣୁ ଆମର ରଖିବାକୁ ମାଆଙ୍କୁ ଜାଗା ନାହିଁ। କିନ୍ତୁ ମା କହୁଛନ୍ତି ଯେ ବିଶ୍ୱାତୀତ ଶକ୍ତି ଯିଏ ହେଉଛନ୍ତି ଭଗବାନ ମା ଶ୍ରୀ ଅରବିନ୍ଦ, ସୁପ୍ରାମେଣ୍ଟାଲ ଶକ୍ତି, ତାଙ୍କୁ ୟାଙ୍କ ସାଙ୍ଗରେ ରଖିଲା ମାନେ ତୁମର ବୁଝିପାରୁନି, ଚେତନା ସେ ପର୍ଯ୍ୟନ୍ତ ଯାଉନି, ଚେତନା ବିସ୍ଫାରିତ ହେବ ନାହିଁ। ଯଦି ସମୟ ସୁବିଧା ଜଣଙ୍କର ନାହିଁ ଘର, ସେ କେଉଁଠି ନେଇ ରଖିବ? ଯଦି ସୁବିଧା ଥାଏ, ତାହେଲେ ଗୋଟାଏ ଜିନିଷ କରିବ କ'ଣ? ତାଙ୍କୁ ଅଲଗା ଜାଗାରେ ରଖିବ। ଯେମିତି ପୂଜା କରାଯାଏ ସେମିତି ତାଙ୍କୁ ପୂଜା କରିବ। ତେଣୁ divine Shakti working here for that purpose. ସେଇ ଯେଉଁ ଶକ୍ତିକୁ ଓହ୍ଲେଇ ଆଣିବେ, ସେ ଯେଉଁ କାମ କରିବେ, ସେଇଥିପାଇଁ ଦିବ୍ୟ ଜନନୀ ଆସିକି ସେ କାମ କରୁଛନ୍ତି। ତାଙ୍କୁ ସେ ଦିବ୍ୟ ଜନନୀ ବୋଲିକିରି ଭାବିବ, ଡିଭାଇନ୍ ଫୋର୍ସ ବୋଲିକିରି କାମ କରିବ। She is that in the body. ସେ ପ୍ରକୃତରେ ସେ ଏଇ ଯେଉଁ ମଣିଷ ଶରୀର ଧରିକି ଆସିଛନ୍ତି, ସେ ପ୍ରକୃତରେ ହେଉଛନ୍ତି ତା। But in her whole consciousness, କିନ୍ତୁ ସମଗ୍ର ଚେତନାରେ, she is also identified with the other aspects of the divine force. ସେ ପ୍ରକୃତରେ ସେ କହୁଛନ୍ତି କ'ଣ ସେ, ବଟ୍ ଇନ୍ ହର୍ ହୋଲ୍, ସମଗ୍ର ଚେତନାରେ, ସି is also ଆଇଡେଣ୍ଟିଫାଏଡ୍, ନିଜେ ନିଜକୁ ଯୁକ୍ତ କରିଦେଇଛନ୍ତି କାହା ସହିତ? With other aspects of the divine Shakti. ଯେଉଁ ଦିବ୍ୟ ଶକ୍ତି ଅଛି ତା ସହିତ ଯୁକ୍ତ କରିଛନ୍ତି। ଅନ୍ୟ ଭାଷାରେ କହିଲେ ତିନିଟା ଶକ୍ତି, ସରଳ ଭାଷାରେ କହିଲେ ଗୋଟିଏ ହେଉଛି ବ୍ୟକ୍ତିଗତ, ଗୋଟେ ହେଉଛି ବିଶ୍ୱଗତ, ଗୋଟେ ହେଉଛି ବ୍ୟଷ୍ଟିଗତ, ବିଶ୍ୱାତୀତ ଶକ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, transcendent is one aspect of the Divine Mother. ବିଶ୍ୱାତୀତ ଶକ୍ତି ହେଉଛି ତାଙ୍କର ହେଉଛି ଗୋଟିଏ ମହାରୂପ। ହେଲା, ତେଣୁ ତିନିଟା ଯାକ ଶକ୍ତିର ଉର୍ଦ୍ଧ୍ୱରେ ସିଏ ହେଉଛନ୍ତି। ତିନିଟା ଯାକ ଶକ୍ତି ତାଙ୍କରି ପାଖରୁ ଅଛି। ତେଣୁ ତାଙ୍କରି ପାଖରେ ସମର୍ପଣ କରିଦେଲେ ସେ ଶକ୍ତିଟା ଆସିବ, ମେଟେରିଆଲ ୱାର୍ଲଡରେ ମାନିଫେଷ୍ଟ କରିବ ଏବଂ ରୂପାନ୍ତର କାମ କରିବା ଆରମ୍ଭ କରିବ। କାରଣ ବାସ୍ତବରେ ସବୁଯାକ ଶକ୍ତି ତାଙ୍କରି ପାଖରୁ, ସେ ଉତ୍ସ ହେଉଛି ତାଙ୍କରି ଉତ୍ସ। ତେଣୁ ଏଇଭଳି ଏକ ଜନ୍ମଦିନ, ଶୁଭ ଜନ୍ମଦିନ ମାଆଙ୍କର, ଆମର ବି ନୁହଁ। ଆମେ ସିନା ଜନ୍ମଦିନ ହେଇଥିଲେ ଆମେ କହିଥାନ୍ତୁ କ'ଣ ନା ଆମର ଚୈତ୍ୟ ସତ୍ତା ବାହାରକୁ ଆସିବ, ଆଜି ଆକ୍ଟିଭ ହେବା ଦରକାର, ଆକ୍ଟିଭ ଷ୍ଟେଜରେ ଥିବ, ଏମିତି ଅନେକ ଥର ଭାଷଣ ଦେଇଛନ୍ତି। କିନ୍ତୁ ଆଜି ହେଉଛନ୍ତି ନିଜେ ଦିବ୍ୟ ଜନନୀଙ୍କର, ମାଆଙ୍କର ଜନ୍ମଦିନ। କିଛି ଦେଇପାରିବାନି, କିଛି ଦେଇପାରିବାନି। ମା ପୁଣି କହିଛନ୍ତି ଯେ କେବେ ତୁମେ ଭାବ ନାହିଁ ଯେ ତମ ଦେବା ପାଇଁ କିଛି ନାହିଁ। ଆପଣ କହିବେ ମୁଁ ତ ଗରିବ ହେଇଗଲି, ଇଏ ହେଲି, ସିଏ ହେଲି, ଦେଲି ନାହିଁ। ମା କହୁଛନ୍ତି କିଏ ଟଙ୍କା ଦିଏ, କିଏ ଶ୍ରମ କରିବାକୁ ଯାଏ, କିଏ ସମୟ ଦିଏ, କିଏ କ'ଣ କରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଟିଗ୍ରାଲି ସବୁ ନିଜକୁ, ନିଜ ଧନ ସମ୍ପଦ ଟଙ୍କା ୟାକୁ ସବୁ ବହୁତ କମ୍ ଲୋକ ଦିଅନ୍ତି। ତେଣୁ ମୋର ଦେବା ପାଇଁ ନାହିଁ ବୋଲିକରି କିଛି କୁହନ୍ତୁ ନାହିଁ। ହୁଏତ ପଇସା ନାହିଁ, ମୁଁ ଦେଇପାରୁନାହିଁ, ହୁଏତ ମୋ ପାଖରେ ସମୟ କମ୍ ହେଉଛି, ମୁଁ ଦେଇପାରୁନାହିଁ, କିନ୍ତୁ ନିଜକୁ ଦେଇଦେବାରେ କ'ଣ ଅଛି? ବୁଝିପାରୁଛନ୍ତି ତ? କିନ୍ତୁ କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ଆଜି ପରି ଏଇଭଳିଆ ଗୋଟେ ସୁନ୍ଦର ଦିନ, ମାଆଙ୍କୁ ଆମେ କେବଳ ଗୋଟିଏ ଜିନିଷ କରିପାରିବା, କୃତଜ୍ଞତା ଜଣାଇ ପାରିବା। ଭଗବାନ, ଯାହା ହଉ ଅନ୍ତତଃ ତୋରି ପାଇଁ ଆମେ ଜନ୍ମ ନେଲୁ, ବଢ଼ୁଛୁ, ଆରାମରେ ରହିଛୁ। ଚିନ୍ତା କରି ଦେଖନ୍ତୁ, ଗୋଟେ ପବନ ଟିକେ ନେବା ପାଇଁ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କରୋନା ପିରିୟଡ଼ରେ ସବୁଦିନ ଆମେ ଥଣ୍ଡା ପବନ ପାଉଛୁ, ଆମେ କେତେ ପଇସା ଦେଉଛୁ ଭଗବାନଙ୍କୁ? ପାଣି ଗ୍ଲାସ୍ ପିଇବା ପାଇଁ ମିଳୁନି, ଭଲ ପାଣି ପିଇ ଦେଇକରି ଗୋଟାଏ ଦିନ ବାହାରକୁ ଗଲାବେଳକୁ ଆସିକରି ପହଞ୍ଚିକରି 5 ଦିନ ଛିଙ୍କୁଛନ୍ତି, ମେଡ଼ିକାଲକୁ ଯାଉଛନ୍ତି। ଜୀବନ ସାରା ସେ ପାଣି ଯୋଗାଡ଼ କରିଛନ୍ତି, କେତେ ଜାଗା ଯାଉଛନ୍ତି? 2 ଇଞ୍ଚ 2 ହାତର ଜାଗା ନାହିଁ ଭୁବନେଶ୍ୱରରେ ରହିବା ପାଇଁ, ଆପଣ ସାରା ପୃଥିବୀରେ ବୁଲୁଛନ୍ତି, କେତେ ପଇସା ଭଗବାନଙ୍କୁ ଦେଇଛନ୍ତି? ବୁଝିପାରୁଛନ୍ତି ତ?
ସବୁଯାକ ଯଦି ଭଗବାନ ଆମକୁ ବିନା ପଇସାରେ, ବିନା ସ୍ୱାର୍ଥରେ, ବିନା ଲାଭରେ ଦେଉଛନ୍ତି, ଅନ୍ତତଃ ଭଗବାନଙ୍କ ପାଇଁ ତ ଆମେ ଅନ୍ତତଃ ଗୋଟିଏ ଦିନରେ କୃତଜ୍ଞତା ତ ଜଣାଇପାରିବା। ବନ୍ଦେ ମାତରମ୍।